ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଓ ମୋର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୋର ପ୍ରଣାମ ଓ ମୋର ଗୁରୁଜୀ ଓ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଆଜିକାର ଗୀତା ପାଠ କାର୍ଯ୍ୟକ୍ରମଟି ଆରମ୍ଭ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। ଏ ଦେଖନ୍ତୁ ପ୍ରିୟ, ହେଉଛି ଗୀତା। ଓଁ ଶ୍ରୀ ପରମାତ୍ମାନେ ନମଃ। ଶ୍ରୀମଦ୍ ଭଗବତ ଗୀତା ସାଧକ ଓ ସଞ୍ଜୀବନୀ ଟୀକା। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ଆଲୋଚନାର ବିଷୟଟି ହେଉଛି ଆମର ନିତିଦିନିଆ ଖବରକାଗଜ ସମାଜ ଏବଂ ସମାଜରେ ପ୍ରତିଦିନ ଗୀତାର ଗୋଟିଏ ଗୋଟିଏ ଶ୍ଲୋକ ଦିଆଯାଏ। ଏହା 9 ଡିସେମ୍ବର 2022 ତାରିଖର ସମାଜ ଆଉ ଆମର ନ୍ୟୁଜ୍ ପେପର। ଏଠାରେ ଦେଖନ୍ତୁ, ଗୀତାର ଗୋଟିଏ ଶ୍ଲୋକ ଦିଆଯାଇଛି। ଏ ଶ୍ଲୋକଟି ଦେବାର କାରଣ କ'ଣ ଆଉ କାହିଁକି ଦିଆଯାଇଛି, ଆମେ ବି ନିହାତି ଜାଣିବା ଦରକାର। କାରଣ ସମାଜ ଭଳି ନ୍ୟୁଜ୍ ପେପରରେ ଯେତେବେଳେ ଗୀତା ପାଠର ଶ୍ଲୋକ ସବୁ ଦେଉଛନ୍ତି, ତ ଆମେ ବୁଝିବା ବି ଦରକାର ଟିକେ। ଦେଖନ୍ତୁ, ଏ ହେଉଛି ଶ୍ଲୋକଟି, ୟାର ଅର୍ଥ ଆଜି ବୁଝିବା। ଯଜନ୍ତେ ସାତ୍ୱିକା ଦେବାନ ଯକ୍ଷ ରକ୍ଷାଂସି ରାଜସାହା ପ୍ରେତାନ ଭୂତ ଗଣାଂ ଚାନ୍ୟ ଯଜନ୍ତେ ତାମସା ଜନାଃ। ଗୀତାର 17 ଅଧ୍ୟାୟ ଚତୁର୍ଥ ଶ୍ଲୋକ। ତ ବର୍ତ୍ତମାନ ଆମେ ଗୀତାରେ ଦେଖିବା 17 ଅଧ୍ୟାୟ, ଅଧ୍ୟାୟ ହେଉଛି 17। ଚତୁର୍ଥ ଅଧ୍ୟାୟ ଚତୁର୍ଥ ଶ୍ଲୋକ, 17 ଅଧ୍ୟାୟ ଚତୁର୍ଥ ଶ୍ଲୋକ। ଦେଖନ୍ତୁ, 17 ଅଧ୍ୟାୟ ଆଉ ଚତୁର୍ଥ ଶ୍ଲୋକ। ଏ ହେଉଛି ଅଧ୍ୟାୟ, ଏ ହେଉଛି ଶ୍ଲୋକ। ତାର ଆଜି ଅର୍ଥ ବୁଝିବାକୁ ଚେଷ୍ଟା କରିବା। ଯଜନ୍ତେ ସାତ୍ୱିକ ଦେବାନ ଯକ୍ଷ ରକ୍ଷାଂସି ରାଜସାହା ପ୍ରେତାନ ଭୂତ ଗଣାଂଶ ଚାନ୍ୟ ଯଜନ୍ତେ ତାମସା ଜନା। ଅନ୍ୟୟ ସାତ୍ୱିକାହା ମାନେ ସାତ୍ୱିକ ମନୁଷ୍ୟ, ଦେବାନ ଦେବଗଣଙ୍କୁ ବୁଝାଏ, ଯଜନ୍ତେ ପୂଜା କରନ୍ତି, ରାଜସାହା ରାଜସ ମନୁଷ୍ୟ, ଯକ୍ଷ ରକ୍ଷାଂସି ଯକ୍ଷ ଓ ରାକ୍ଷସମାନଙ୍କୁ ବୁଝାଏ, ମନେ ରଖିବେ। ଚ ଏବଂ, ଅନ୍ୟ ଅନ୍ୟ, ତାମସାହା ତାମସ ପ୍ରକୃତିର ଲୋକମାନେ, ଜନାହା ମନୁଷ୍ୟ ମନୁଷ୍ୟ, ଭୂତଗଣାନ ଭୂତଗଣଙ୍କୁ ଓ ପ୍ରେତାନ ପ୍ରେତମାନଙ୍କୁ, ଯଜନ୍ତେ ପୂଜା କରନ୍ତି। ଯଜନ୍ତେ ଅର୍ଥାତ୍ ପୂଜା କରନ୍ତି। ବହୁତ ସରଳ ଭାବରେ ମୁଁ ବୁଝାଇବାକୁ ଚେଷ୍ଟା କରୁଅଛି। ଏଥିରେ କୌଣସି ଏଡିଟିଂ ନାହିଁ କି କୌଣସି ବାହାରୁ ଏଠି କିଛି ମନଗଢ଼ା କଥା କୁହାଯାଉ ନାହିଁ। ଏ ହେଉଛି ଶାସ୍ତ୍ର ବାଣୀ, ଗୀତା ସ୍ୱୟଂ ଶ୍ରୀକୃଷ୍ଣଙ୍କ ବାଣୀ, ଯିଏ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ଏ ବ୍ରହ୍ମାଣ୍ଡ କୋଟି କୋଟି ବ୍ରହ୍ମାଣ୍ଡ ଯାହା ଲୋମ ମୂଳରେ ଅଛି, ତାଙ୍କର ବାଣୀ। ଯାହା ବିନା ପରମିଶନରେ ଗଛର ଗୋଟିଏ ପତ୍ର ମଧ୍ୟ ହଲେ ନାହିଁ, ଏ ହେଉଛି ତାଙ୍କର ମୁଖ ନିଃସୃତ, ସ୍ୱୟଂ ସେ କହିଛନ୍ତି ତାଙ୍କ ବାଣୀ। ତ ଯଜନ୍ତେ ସାତ୍ୱିକା ଦେବାନ ଯକ୍ଷ ରକ୍ଷାଂସି ରାଜସାହା ପ୍ରେତାନ ଭୂତଗଣାଂ ଚାନ୍ୟ ଯଜନ୍ତେ ତାମସା ଜନାହା। ସାତ୍ୱିକ ମନୁଷ୍ୟ ଦେବଗଣଙ୍କୁ ପୂଜା କରନ୍ତି, ରାଜସ ମନୁଷ୍ୟ ପକ୍ଷ ଓ ରାକ୍ଷସମାନଙ୍କୁ ପୂଜା କରନ୍ତି ଏବଂ ଅନ୍ୟ ତାମସ ପ୍ରକୃତିର ମନୁଷ୍ୟ ଭୂତ ଏବଂ ପ୍ରେତମାନଙ୍କୁ ପୂଜା କରନ୍ତି। ସ୍ପଷ୍ଟ ସେ ଲେଖିଦେଇଛନ୍ତି, ସ୍ପଷ୍ଟ କହିଦେଇଛନ୍ତି। ଏଥିରୁ ଆମେ ବୁଝିବା ଆଜ୍ଞା କ'ଣ? ସାତ୍ୱିକ ମନୁଷ୍ୟ କିଏ, ରାଜସ ମନୁଷ୍ୟ କିଏ, ଆଉ ତାମସ ମନୁଷ୍ୟ କିଏ? ସାତ୍ୱିକ, ରାଜସ ଆଉ ତାମସ ମଧ୍ୟରେ ପାର୍ଥକ୍ୟ କ'ଣ? ସାତ୍ୱିକ ମନୁଷ୍ୟ ଦେବଗଣଙ୍କୁ ପୂଜା କରନ୍ତି। ଆମ ଭିତରେ ହିଁ ସବୁ ଅଛନ୍ତି, ଆମ ପରିବାରରେ ଅଛନ୍ତି, ଆମ ସମାଜରେ ଅଛନ୍ତି, ସମସ୍ତଙ୍କ ପରିବାରରେ ଅଛନ୍ତି। ଆପଣମାନେ ବି ହେଇଥାଇ ପାରନ୍ତି, ଆମେ ମଧ୍ୟ ହେଇଥାଇପାରେ। ତ ସାତ୍ୱିକ ମନୁଷ୍ୟ କିଏ, ଆଉ ରାଜସ ମନୁଷ୍ୟ କିଏ, ଆଉ ତାମସ ପ୍ରକୃତିର ମନୁଷ୍ୟ କିଏ? ସାତ୍ୱିକ ମନୁଷ୍ୟ ଦେବଗଣଙ୍କୁ ପୂଜା କରନ୍ତି, ରାଜସ ମନୁଷ୍ୟ ଯକ୍ଷ ରାକ୍ଷସମାନଙ୍କୁ ପୂଜା କରନ୍ତି ଏବଂ ତାମସ ପ୍ରକୃତିର ମନୁଷ୍ୟ ଭୂତ ଏବଂ ପ୍ରେତମାନଙ୍କୁ ପୂଜା କରନ୍ତି। ସାତ୍ୱିକ କିଏ ପ୍ରଥମେ ଆମେ ଜାଣିଯିବା, ତାପରେ ଆପେ ଆପେ ସବୁ କ୍ୱେଶ୍ଚନ ଆନ୍ସର ଜାଣିଯିବା। ସାତ୍ୱିକ ମନୁଷ୍ୟ ହେଉଛି ସତ୍ୟ, ଶାନ୍ତି, ଦୟା, କ୍ଷମାରେ ଯିଏ ରହେ ଓ ନିରାମିଷ ଜୀବନ ଯାପନ କରେ, ତାର ଲୋଭ ନାହିଁ କି ତାର କୌଣସି କାର୍ଯ୍ୟରେ ବ୍ୟସ୍ତତା ନାହିଁ କି କିଛି ତାର ମୋହମାୟା ମଧ୍ୟ ନାହିଁ, ତାକୁ ହିଁ କୁହାଯାଏ ସାତ୍ୱିକ। ସିଧା ଯଦି ଆମେ ଜାଣିବାକୁ ଚାହିଁବା ତ ସିଏ ମାଛ ମାଂସ ଭକ୍ଷଣ କରେ ନାହିଁ, ନିରାମିଷ ଜୀବନ ଯାପନ କରେ, ନିର୍ବିକାର ଜୀବନ ଯାପନ କରେ, ତାକୁ ହିଁ କହିବା ସାତ୍ୱିକ। ଯିଏ ନିଜର ଶରୀର ରୂପ ଦେଉଳକୁ ପବିତ୍ର ରଖେ, ଯିଏ ନିଜର ମନ ମନ୍ଦିରକୁ ପୂଜା କରେ, ଆଉ ଯିଏ ନିଜର ଆତ୍ମା ଦ୍ୱାରା ପରମ ଆତ୍ମାଙ୍କୁ ଚିହ୍ନିବାକୁ ଚେଷ୍ଟା କରେ, ସିଏ ହିଁ ହେଉଛି ସାତ୍ୱିକ। ଆଜ୍ଞା, ସେ କାହାର କଥା ଶୁଣିବ ନାହିଁ କି କି କାହାର କଥା ମଧ୍ୟ କହିବ ନାହିଁ। ଶୁଣିବ, କିନ୍ତୁ ତାକୁ ଯଦି ସାତ୍ବିକ ମନୁଷ୍ୟ ଜଣେ କୁହେ ତ ସେ ତା କଥାଟେ ଶୁଣିବ, ନହେଲେ ଏମିତିକି ତାର ନିଜର ହେଇଥାଉ ନା କାହିଁକି ଆଉ ପରର ହେଇଥାଉ ନା କାହିଁକି, କି ଯେତେ ବଡ଼ ପଦବୀରେ ଥାଉ ନା କାହିଁକି, ସେ ତା କଥା ଶୁଣିବ ନାହିଁ। କାହିଁକି ନା ତାକୁ ଯଦି ଆମେ ଶୁଣାଇବାକୁ ଚେଷ୍ଟା କରିବା, ନିଜକୁ ମଧ୍ୟ ସାତ୍ବିକ ହେବାକୁ ପଡ଼ିବ, ତାପରେ ସିଏ ଆମ କଥାଟିଏ ଶୁଣିବ। ଯେମିତିକି ଆଜିର ମୁନି ଋଷିମାନଙ୍କୁ ଆଜ୍ଞା ଯଦି ଆମେ ବୁଝାଇବାକୁ ଚେଷ୍ଟା କରିବା, ସେମାନେ କ'ଣ ଆମ କଥାରେ ବୁଝିବେ? ଆମେ ଯଦି ସେଭଳି ମୁନି ଋଷି ହେଇଥିବା, କି ଆମେ ବି ସେଇଭଳି ତ୍ୟାଗୀ ହେଇଥିବା, କି ଆମେ ବି ସେଇଭଳି ତ ସତ୍ପୁରୁଷ ହେଇଥିବା, ତ ତାଙ୍କର ସମାଲୋଚନାରେ ଆମେ କଥା ହୋଇପାରିବା, ସେମାନେ ଶୁଣିବେ। ଆଉ ଯଦି ଆମେ ତାମସିକ ପ୍ରକୃତିର ହୋଇକି ଆମେ ଜଣେ ସାତ୍ବିକ ମନୁଷ୍ୟକୁ ଯଦି ଆମେ ବୁଝାଇବାକୁ ଚେଷ୍ଟା କରିବା, ସେ କ'ଣ ବୁଝିବେ? ତ ବର୍ତ୍ତମାନ ଆଜିର ସଂସାରରେ ଆମର ପରିସ୍ଥିତି ଏଇଭଳି ହେଇଯାଇଛି, ଯାହାଫଳରେ କି କଳିର ପ୍ରବେଶ କରିବାକୁ କଳିକୁ ବହୁତ ସୁବିଧା ହେଇଯାଉଛି। କଳି କେବେ ବି ସାତ୍ବିକ ମନୁଷ୍ୟ ପାଖରେ ରହିପାରିବ ନାହିଁ, ଆଉ କଳି କେବେ ବି ସାତ୍ବିକ ଲୋକଙ୍କ ପାଖକୁ ତାଙ୍କ ସୀମାକୁ ମଧ୍ୟ ସେ ଯାଇପାରିବ ନାହିଁ। କିନ୍ତୁ ରାଜସ ମନୁଷ୍ୟ ପାଖକୁ ସେ ଯିବ ଏବଂ ତାମସ ପ୍ରକୃତିର ମନୁଷ୍ୟ ପାଖକୁ ସେ ଯିବ। କାରଣ କଳି ଯୋଉଥିରେ ତାର କଳିର ସ୍ଥିତି, ସେଇ ପଦାର୍ଥ ଗୁଡ଼ିକୁ ହିଁ ରାଜସ ଓ ତାମସିକ ପ୍ରବୃତ୍ତିର ଲୋକମାନେ ହିଁ ବ୍ୟବହାର କରନ୍ତି। ଯଦି ଆମେ ସିଧା ବୁଝିବାକୁ ଚେଷ୍ଟା କରିବା ତ ତେଣୁ ସେମାନଙ୍କ ପାଖରେ ହିଁ ଧନ, ଆଉ ସେମାନଙ୍କ ପାଖରେ ହିଁ ଐଶ୍ୱର୍ଯ୍ୟ, ଆଉ ସେମାନଙ୍କ ପାଖରେ ହିଁ ବଳ। କାରଣ କଳିଯୁଗରେ କଳି ସବୁଠୁ ବଳବାନ ନା। କିନ୍ତୁ ତାଠୁ ବି ଜଣେ ବଳବାନ ଅଛି, ଇଏ କଳିକୁ ଯିଏ ସୃଷ୍ଟି କରିଛି, ଆଉ ସତ୍ୟକୁ ଯିଏ ସୃଷ୍ଟି କରିଛି, ଆଉ ଦ୍ୱାପରକୁ ଯିଏ ସୃଷ୍ଟି କରିଛି, ଆଉ ତ୍ରେତୟାକୁ ଯିଏ ସୃଷ୍ଟି କରିଛି। କଳିଯୁଗରେ କଳି ସମସ୍ତଙ୍କୁ ଗ୍ରାସ କରିଛି, କିନ୍ତୁ ସେ ଯୁଗକୁ ମଧ୍ୟ ସୃଷ୍ଟି କରିଛନ୍ତି ନା ଜଣେ। ତ ସାତ୍ବିକ ମନୁଷ୍ୟ ସେଇ ସୃଷ୍ଟିକର୍ତ୍ତାକୁ ହିଁ ପୂଜନ କରେ। ସ୍ପଷ୍ଟ ଲେଖାଯାଇଛି ଆଜ୍ଞା ଗୀତାରେ। ଆମେ ତ ଆମ ନିଜ ଭାବନାରୁ କହୁନେ କି ଆମେ ମନଗଢ଼ା କାହାଣୀ କହୁନାହେଁ। ଯଜନ୍ତେ ସାତ୍ବିକ ଦେବାନ ଯକ୍ଷ ରକ୍ଷାଂସି ରାଜସାହା ପ୍ରେତାନ ଭୂତ ଗଣାଶ୍ଚାନ୍ୟ ଯଜନ୍ତେ ତାମସା ଜନାହା। ଆମେ ସବୁଦିନ ଆଜ୍ଞା ପେପର ଦେଖେ, କିନ୍ତୁ ପେପର ଏଇ ଶ୍ଲୋକଟିକୁ ହିଁ ପଢ଼ିବାକୁ ଆମେ ପେପର ମଗାଇଥାଏ। ଆଉ କାଲି ବା ଗତକାଲି ପେପରରେ ଯେତେବେଳେ ଆସିଲା, ଆମେ ଆପଣମାନଙ୍କୁ ନ କହି ଆଉ ରହିପାରିଲେ ନାହିଁ, ତେଣୁ ଏଇ ଭିଡ଼ିଓଟି ବନାଇଛି। ଯଜନ୍ତେ ସାତ୍ବିକ ଦେବାନ ଯକ୍ଷ ରକ୍ଷାଂସି ରାଜସାହା ପ୍ରେତାନ ଭୂତ ଗଣାଂଶ୍ଚାନ୍ୟ ଯଜନ୍ତେ ତାମସା ଜନାହା। ଏଠି ଗୀତାର 17 ଅଧ୍ୟାୟ ଚତୁର୍ଥ ଶ୍ଲୋକରେ ଅଛି ଏହା ବୋଲି ଲେଖି ବି ଦିଆଯାଇଛି। ଆପଣମାନେ ନିଜେ ଗୀତା ପଢ଼ିପାରିବେ, ଗୀତାରେ ମଧ୍ୟ ଅଛି। ଆମେ ସଙ୍ଗେ ସଙ୍ଗେ ଯାଇକି ଗୀତାକୁ ଯେତେବେଳେ ଦେଖିଲେ, କାରଣ ଆମ ପାଖରେ ତ ଅଛି ଗ୍ରନ୍ଥମାନ, ଶାସ୍ତ୍ରମାନ, ତ ବାହାର କରିପାରିଲେ ଏବଂ ଆଜି ଆପଣମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି। ସାତ୍ବିକ ପୁରୁଷମାନେ ଦେବତାମାନଙ୍କୁ, ରାଜସ ପୁରୁଷମାନେ ଯକ୍ଷ ଓ ରାକ୍ଷସମାନଙ୍କୁ ଏବଂ ତାମସ ପୁରୁଷମାନେ ପ୍ରେତ ଓ ଭୂତମାନଙ୍କୁ ପୂଜା କରନ୍ତି। ସ୍ପଷ୍ଟ ଲେଖାଯାଇଛି ଆଜ୍ଞା। ଯଦି ରାକ୍ଷସମାନଙ୍କୁ ଆପଣ ସେବା କରିବେ କି ପୂଜା କରିବେ କି ଘରେ ପୋଷିକି ରଖିବେ, ତ ଅସୁବିଧାରେ ପଡ଼ିବ କି ଆଜ୍ଞା? ଆଉ ଭୂତ ପ୍ରେତମାନଙ୍କୁ ଯଦି ଆପଣ ପୂଜା କରିବେ ଆପଣଙ୍କ ଘରେ ପଶିକି ରଖିବେ, ତ ଆଜ୍ଞା ସେ ଭୂତଟି କାହାର ରକ୍ତ ଖାଇବ? ଏ କ୍ୱେଶ୍ଚନ ଆନ୍ସର ଆପଣ ମୋତେ କମେଣ୍ଟ ମାଧ୍ୟମରେ ଦେବେ, ଚେଷ୍ଟା କରିବେ ଦେବା ପାଇଁ। ଆମେ ଆଜି ଅଶାନ୍ତିରେ ପଡ଼ୁଛେ, ଆମର ଆଜି ଅଭାବ ସରୁନି, ଅଭାବ ସବୁବେଳେ ରହିଛି, ତାର କାରଣ ଅଛି। ଆଜ୍ଞା ଉଦାହରଣ ସ୍ୱରୂପ ଆମେ ବୁଝିବାକୁ ଚେଷ୍ଟା କରିବା, ଏ ହେଉଛି କଳିଯୁଗ। ସତ୍ୟ ଯୁଗରେ ଗୋଟିଏ ପିଞ୍ଜରା ଭିତରେ ଯଦି ଆପଣ ବାଘ, ହରିଣ ଆଉ କୁକୁରମାନଙ୍କୁ ରଖିଦେବେ, ତ ସେମାନେ ନିଜ ଭିତରେ ଆଜ୍ଞା କଳି ଲାଗୁନଥିଲେ, କାରଣ କଳି ନଥିଲା। ଆଉ ଏ କଳି ଯୁଗରେ ଯଦି ଆପଣ ଗୋଟିଏ ପିଞ୍ଜରା ଭିତରେ ବାଘ, ହରିଣ ଆଉ କୁକୁରକୁ ରଖିଦେବେ, ତାହେଲେ ପରିସ୍ଥିତି କ'ଣ ହବ ଆପଣ ଜାଣିପାରୁଥିବେ। ତ ସେହିପରି ଆଜିକାର ଘର, ଆଜିକାର ସଂସାର ସବୁ ହୋଇଯାଇଛି। ଆପଣ ପ୍ରକୃତିଟି ଜାଣିବେ ଶାକାହାରୀ ପ୍ରାଣୀଙ୍କର ଆଉ ମାଂସାହାରୀ ପ୍ରାଣୀଙ୍କର, କିନ୍ତୁ ଶାସ୍ତ୍ରରେ ଅଛି ମନୁଷ୍ୟ ହେଉଛି ଶ୍ରେଷ୍ଠ ଜୀବ, ମନୁଷ୍ୟ କେବେ ବି ମାଂସାହାରୀ ନୁହେଁ, ଶାକାହାରୀ। ତ ଏ ମନୁଷ୍ୟମାନେ ଆଜି ବ୍ୟାଘ୍ର ହେଇଯାଇଛନ୍ତି, ହିଂସ୍ର ହେଇଯାଇଛନ୍ତି, ଯେହେତୁ ମାଂସ ସେବନ କରୁଛନ୍ତି। ତ ଗୋଟିଏ ଘରେ ଯଦି ସେହିପରି ରୁହନ୍ତି ବ୍ୟାଘ୍ର ଆଉ ହରିଣ, ତାହେଲେ ତାଙ୍କ ଭିତରେ ପରିସ୍ଥିତି କ'ଣ ହେଉଥିବ ଆପଣ ତ ଜାଣିପାରୁଥିବେ ନା। ତେଣୁ ସାତ୍ତ୍ୱିକ ମନୁଷ୍ୟ ଦେବଗଣଙ୍କୁ ପୂଜା କରନ୍ତି, ରାଜସ ମନୁଷ୍ୟ ଯକ୍ଷ ରାକ୍ଷସମାନଙ୍କୁ ପୂଜା କରନ୍ତି ଏବଂ ଅନ୍ୟ ତାମସ ପ୍ରକୃତିର ମନୁଷ୍ୟ ଭୂତ ଏବଂ ପ୍ରେତମାନଙ୍କୁ ପୂଜା କରନ୍ତି। ଆପଣ ମନ୍ଦିର ଯାଆନ୍ତୁ ନା କାହିଁକି, ଆପଣ ଯଦି ରାଜସ ମନୁଷ୍ୟ ହୋଇଥିବେ, ଆପଣ ମନ୍ଦିର କ'ଣ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଯଦି ଯାଆନ୍ତି, ସେଠି ବି ପ୍ରଭୁ ପୂଜା ପାଇବେନି ଆପଣଙ୍କ ପାଖରୁ। ସେଠି ଯୋଉ ରାକ୍ଷସମାନେ ଥିବେ କି ରାକ୍ଷସ ପ୍ରବୃତ୍ତିର ସବୁ ଥିବେ, ସେମାନେ ହିଁ ପୂଜା ପାଆନ୍ତି। ଆଜ୍ଞା ଆପଣ ଉଦାହରଣ ସ୍ୱରୂପ ଦୁର୍ଗା ପୂଜା କରନ୍ତି, ଉଦାହରଣ ସ୍ୱରୂପ ଆମେ ତ ମୂର୍ତ୍ତି ପୂଜା କରେ ନାହିଁ, କେବଳ ଉପାସନା କରେ, କାରଣ ଆମେ ନିଜେ ନିଜକୁ ହିଁ ପୂଜା କରେ। ଆଜ୍ଞା ନିଜ ଭିତରେ ଅଛି ଆଜ୍ଞା ଭଗବାନ, ଆମେ ବାହାରେ ଖୋଜିଲେ କୋଉଠୁ ପାଇବା? ପୁଣି ଆମେ ଜାଣିଛେ ଆତ୍ମା ଅମର, ତ ଆମର ଭିତରେ ହିଁ ଅଛି ଆତ୍ମା। ଆମେ ବାହାରେ ଖୋଜିଲେ ଆଜ୍ଞା ଆଉ ଅନ୍ୟ ଶରୀରର ଆତ୍ମାକୁ କେମିତି ଜାଣିବା? କେମିତି ଆମ ନିଜ ଆତ୍ମାକୁ ଯଦି ଆମେ ଜାଣିପାରୁନେ, ତ ଅନ୍ୟ ଲୋକମାନଙ୍କ ଭିତରେ ଯୋଉ ଆତ୍ମା ଅଛି ଆମେ କେମିତି ସେମାନଙ୍କୁ ଜାଣିବା? ତ ନିଜେ ଆଗ ନିଜକୁ ଚିହ୍ନିବାକୁ ଚେଷ୍ଟା କର, ହୁ ଏମ୍ I, ନିଜେ କିଏ, ତାପରେ ଅନ୍ୟକୁ ଚିହ୍ନିବାକୁ ଚେଷ୍ଟା କରିବା। ଯଦି ଆପଣ ରାଜସ ପ୍ରକୃତିର ଲୋକ ହୋଇଥିବେ, ତ ଆପଣ ଯୋଉଠି ବି ଯେତେ ଦୀପ ଲଗାନ୍ତୁ ନା କାହିଁକି, ଯେତେ ଯଜ୍ଞ କରନ୍ତୁ ନା କାହିଁକି, ସେଠି ଆଜ୍ଞା ପ୍ରଭୁ ଆପଣ ଗଲେ ମାନେ ଛାଡ଼ିକି ପଳେଇବେ। ସେଠି ଯେତିକି ରାକ୍ଷସ ଗଣ ଥିବେ ସେମାନେ ହିଁ ଆପଣଙ୍କ ପାଖରୁ ପୂଜା ପାଇବେ। ଯେମିତିକି ଆମେ ଯୋଉ ଦୁର୍ଗା ପୂଜା କରୁଛେ ଆଜ୍ଞା, ବର୍ଷକୁ ଏତେ ଧୁମଧାମରେ ପାଳନ କରୁଛେ, ଆଉ ସବୁ ପୂଜାଠୁ ଦୁର୍ଗା ପୂଜାରେ ବେଶୀ ଖର୍ଚ୍ଚ କରୁଛେ, ତାର କାରଣ ଅଛି। ପୁଣି 10 ଦିନ ମାନୁଛେ, ନବରାତ୍ରି ମାନୁଛେ, ତାର କାରଣ ଅଛି। କାରଣ ଦୁର୍ଗାଙ୍କ ତଳେ ଯିଏ ଅଛି ଆଜ୍ଞା, ଦୁର୍ଗା ଯାହାକୁ ମାରିକି ତାଙ୍କ ତ୍ରିଶୂଳଟି ମାରିଛନ୍ତି, ସେ ଆଜ୍ଞା ଗୋଟିଏ ଅସୁର। ତ ସେଠି ଆମେ ଯାଉ, ସାତ୍ବିକ ପ୍ରବୃତ୍ତିର ମନୁଷ୍ୟ ଓ ରାଜସ ପ୍ରବୃତ୍ତିର ମନୁଷ୍ୟ ଆଉ ତାମସ ପ୍ରକୃତିର ମନୁଷ୍ୟ। ତ ସେଠି ରାକ୍ଷସଟି କାହାର ପୂଜା ପାଏ ଆଉ ସ୍ୱୟଂ ଦୁର୍ଗା କାହାର ପୂଜା ପାଆନ୍ତି, ଆପଣମାନେ ଜାଣିପାରୁଥିବେ। ତ ଦୁର୍ଗା ବିନାଶ କରିଛନ୍ତି ରାକ୍ଷସକୁ, ତେଣୁ ଦୁର୍ଗା ପୂଜା କରାଯାଉଛି। ଯଦି ଦୁର୍ଗା ରାକ୍ଷସକୁ ବିନାଶ କରିଛନ୍ତି ଏବଂ ବିନାଶ କରିବାକୁ ସେ 10 ଦିନ ମାନୁଛେ, ଆଉ 10 ଦିନରେ ମଧ୍ୟ ରାବଣ ପୋଡ଼ା ହେଉଛି। ତ ଆପଣମାନେ ନିଜେ ଜାଣିପାରୁଥିବେ କାହାର ପୂଜା କିଏ ପାଉଛନ୍ତି। ତ ସେହିପରି ଭାବରେ ଯଦି ଆପଣ ପୂଜା କରନ୍ତି ତ ଦୁର୍ଗା ପୂଜା ପାଇବେ, ଆଉ ସେହିପରି ଭାବରେ ଯଦି ଆପଣ ପୂଜା କରନ୍ତି ଭୂତ ପ୍ରେତ ମାନେ ପୂଜା ପାଇବେ, ଆଉ ଯଦି ସେହିପରି ଭାବରେ ଆପଣ ପୂଜା କରନ୍ତି ତ ରାକ୍ଷସ ମାନେ ପୂଜା ପାଇବେ। ତ ଆପଣ କୋଉ ପୂଜା କରିବେ ଆପଣ ନିଜେ ଚିନ୍ତା କରିବେ। ଆପଣ ସାତ୍ବିକ ମନୁଷ୍ୟ ହେବେ କି ରାଜସ ମନୁଷ୍ୟ ହେବେ କି ତାମସ ପ୍ରକୃତିର ମନୁଷ୍ୟ ହେବେ, ଆପଣ ନିଜେ ନିଜକୁ ପଚାରିବେ। ତାର କ୍ୱେଶ୍ଚନ ଆନ୍ସର କେହି ଆଜ୍ଞା ଦେଇପାରିବେ ନାହିଁ। କାରଣ ନିଜେ କ'ଣ କରୁଛି ଆଉ ଅନ୍ୟ ଜଣେ କେମିତି କହିବ? ନିଜ ମନ ଭିତରେ କ'ଣ ଚାଲିଛି ଆଉ ଅନ୍ୟ ଜଣେ କେମିତି କହିବ? କହିପାରିବେ, କେବଳ ସାତ୍ବିକ ମନୁଷ୍ୟ କହିପାରିବ କାହା ମନ ଭିତରେ କ'ଣ ଚାଲିଛି ଆଉ କିଏ ପ୍ରକୃତିର, କୋଉ ପ୍ରକୃତିର ଲୋକ। କାରଣ ସିଏ ଶାସ୍ତ୍ର ଟିକେ ଅଧେ ଅଧ୍ୟୟନ କରିଥିବ, ଆଉ ଟିକେ ସତ୍ସଙ୍ଗ କରିଥିବ, ଆଉ ଟିକେ ସିଏ ମୁନି ଋଷିମାନଙ୍କ ସାଙ୍ଗରେ ବସା ଉଠା କରିଥିବ। ସିଏ ହିଁ ହେଉଛି ସାତ୍ବିକ। ସବୁବେଳେ ଶାକାହାରୀ ଜୀବନ ଯାପନ କରୁଥିବ ଆଉ ନିରାମିଷ ଜୀବନ ଯାପନ ସେ କରୁଥିବ, ନିର୍ବିକାର ଜୀବନ ଯାପନ କରୁଥିବ। ଆପଣମାନଙ୍କୁ ଖରାପ ଲାଗି ଥାଇପାରେ, କିନ୍ତୁ ଏ ହେଉଛି ଗୀତାର ବାଣୀ ଆଜ୍ଞା, ସ୍ୱୟଂ ଶ୍ରୀକୃଷ୍ଣ କହିଛନ୍ତି। ଏଇ ଆମର କଳିଯୁଗ ଆରମ୍ଭ ହେବା ଆଗରୁ ଯୋଉ ଦ୍ୱାପର ଯୁଗ ଥିଲା, ଦ୍ୱାପର ଯୁଗର ଲାଷ୍ଟ ସମୟରେ ପୁଣି କହିଛନ୍ତି। ଗୀତାର ବାଣୀ, ଯୋଉ ଗୀତାକୁ ନେଇକି ଆଜି ଏଇ ଆମର ସଂସାର ଚାଲିଛି, ଯୋଉ ଗୀତାକୁ ନେଇକି ଆମର ଆଜି ସମ୍ବିଧାନ ତିଆରି ହେଇଛି, ଆଉ ଯୋଉ ଗୀତାକୁ ପାଠ କରିକି ଏ ସମ୍ବିଧାନରେ ଆଜି ନ୍ୟାୟ ଦିଆହଉଛି। ଆଉ ତା କଥା ବି ଯଦି ମିଛ ହୁଏ ତ ସେଥିରେ ଆମକୁ କ୍ଷମା କରିବେ। ତ ଆପଣମାନେ ନିଜେ ସବୁ ବୁଝିପାରୁଥିବେ, ଆଉ ଏଠି ବେଶୀ କିଛି ବୁଝାଇବାର ଆମର ଆବଶ୍ୟକ ନାହିଁ। ତ ଟିକେ ବ୍ୟାଖ୍ୟା ତ ନିହାତି କରିବା, ଯେହେତୁ ଗୀତା ପାଠ କରୁଅଛେ ଆଉ ଗୀତାର ଶ୍ଲୋକ ପଢ଼ୁଅଛେ, ଆଉ ଗୀତାକୁ ଯେତେବେଳେ ଆମେ ସାମ୍ନାରେ ରଖିଛେ, ସାମ୍ନାରେ ପଢ଼ୁଛେ, ତେଣୁ ବ୍ୟାଖ୍ୟା ମଧ୍ୟ କରିବାକୁ ପଡ଼ିବ, ନହେଲେ ଏଥିରେ ଆମର ପାପ ହେବ। ତ ବର୍ତ୍ତମାନ ବ୍ୟାଖ୍ୟା କରିବା। ସାତ୍ବିକ ମନୁଷ୍ୟ ଦେବଗଣଙ୍କୁ ପୂଜା କରନ୍ତି, ରାଜସ ମନୁଷ୍ୟ ଯକ୍ଷ ରାକ୍ଷସମାନଙ୍କୁ ପୂଜା କରନ୍ତି ଏବଂ ତାମସ ପ୍ରକୃତିର ମନୁଷ୍ୟ ଭୂତ ଏବଂ ପ୍ରେତମାନଙ୍କୁ ପୂଜା କରନ୍ତି। ତ ଆପଣ ଯେତେ ବି ଚେଷ୍ଟା କରନ୍ତୁ ନା କାହିଁକି, ଯଦି ରାଜସ ମନୁଷ୍ୟ, ରାଜସ ପ୍ରକୃତିର ମନୁଷ୍ୟ ହେଇଥିବେ, ତ ଆପଣ ଯେତେ ପୂଜା ସେବା କରନ୍ତୁ ନା କାହିଁକି, ଆପଣଙ୍କର ପ୍ରଭୁ କେବେ ପୂଜା ନେବେ ନାହିଁ। ଆପଣଙ୍କର ଯକ୍ଷ ରାକ୍ଷସ ମାନେ ହିଁ ପୂଜା ନେବେ, ସେମାନେ ଆସିକି ଉପସ୍ଥିତ ହେଇଯିବେ। ଆଉ ଯଦି ଆପଣ ତାମସ ପ୍ରକୃତିର ମନୁଷ୍ୟ ହୋଇଥାନ୍ତି, ଆପଣ ଯେତେ ଦେବଗଣଙ୍କୁ ପୂଜା କରନ୍ତୁ ନା କାହିଁକି, ସେଠି ଦେବଗଣ ରହିବେ ନାହିଁ, କେବଳ ମନୁଷ୍ୟ ଭୂତ ପ୍ରେତ ମାନେ ଆସିକି ରହିବେ। ଆମ ସାମ୍ନାରେ ଆଜ୍ଞା ବହୁତ କିଛି ଘଟୁଛି, ସବୁଦିନ ଘଟୁଛି। ଯାହା ସବୁ ହଉଛି ସେ ସବୁ ଲୀଳା ହଉଛି ଆଜ୍ଞା, ଆମେ ବୁଝିବାକୁ ଭୁଲ କରୁଛେ। ଘରେ ଯଦି ସାପଟିଏ ବି ମଧ୍ୟ ପଶିଗଲା, ସେୟା ହିଁ ସେ ବି ମଧ୍ୟ ଲୀଳା। ରାସ୍ତାରେ ଚାଲୁ ଚାଲୁ ଯଦି ଆକ୍ସିଡେଣ୍ଟ ମଧ୍ୟ ହେଇଗଲା, ସେ ବି ମଧ୍ୟ ଲୀଳା, ଆମର କର୍ମର ଫଳ। ରାସ୍ତାରେ ଚାଲୁ ଚାଲୁ କଣ୍ଟାଟିଏ ଯଦି ମାଡ଼ିଦେଲେ, ତାହା ବି ମଧ୍ୟ ଲୀଳା। ପାଣି ଆଣିବାକୁ ଯାଇଥିଲେ ଆଗେ ଯଦି ପଡ଼ିଗଲେ, ତାହା ବି ମଧ୍ୟ ଲୀଳା। ଯଦି ଶୋଇବାକୁ ରାତି 11ଟା ହଉଛି, ତାହା ବି ମଧ୍ୟ ଲୀଳା, ସେ ହଉଛି ଦଣ୍ଡ। ଗାଡ଼ି ଚଲାଉ ଚଲାଉ ଯଦି ଆକ୍ସିଡେଣ୍ଟ ହେଇଗଲା, ତାହା ବି ମଧ୍ୟ ସେ ପ୍ରଭୁ ହିଁ କରାଉଛନ୍ତି, ଆମେ ନୁହେଁ। ତ ଯଦି ସାଧାରଣତଃ ଏସବୁ ଅସୁବିଧାରେ ପଡ଼ନ୍ତି ରାଜସ ଆଉ ତାମସ ପ୍ରବୃତ୍ତିର ବ୍ୟକ୍ତି ବିଶେଷ ମାନେ, ସେଇ ପ୍ରବୃତ୍ତିର ଲୋକମାନେ। ସାତ୍ବିକ ଲୋକ ଏସବୁ ଅସୁବିଧାରେ ଖୁବ୍ କମ୍ ପଡ଼ନ୍ତି। ଯଦି ପୂର୍ବଜନ୍ମର କିଛି କର୍ମର ଫଳ ଭୋଗିବାର ଥିବ ଏ ଜନ୍ମରେ, ତାହା ବି ପ୍ରଭୁ ଯଦି ବଡ଼ ଧରଣର ହବାର ଥିବ, ଛୋଟ ଧରଣର କରିକି ଭୋଗେଇ ଦିଅନ୍ତି, ବା ପଥର ପଡ଼ିବାର ଥିଲେ ଫୁଲ କରିକି ତା ଉପରେ ପକେଇ ଦିଅନ୍ତି। ଯଦି ବେଲଗଛ ତଳେ ଥିବେ, ଯଦି ବେଲଟି ପଡ଼ିଯିବ ଆପଣଙ୍କ ମୁଣ୍ଡ ଉପରେ, ମୁଣ୍ଡଟି ଫାଟିଯିବ। ଯଦି ଆପଣ ସାତ୍ବିକ ପ୍ରବୃତ୍ତିର ମନୁଷ୍ୟ ହେଇଥିବେ, ତ ସେ ବେଲଟି ଆଜ୍ଞାକୁ, ବେଲଟି ପଡ଼ିବା ସମୟରେ ସେ ଆଜ୍ଞା ବେଲଟିକୁ ପତ୍ର କରିକି ପକାନ୍ତି। ବୁଝିବା ହେଉଛି ଦରକାର। ବୁଝିବାଟା ଆଜ୍ଞା ହେଉଛି ବଡ଼ କଥା। ଗୀତା ପଢ଼ିବା ବଡ଼ କଥା ନୁହେଁ, ଗୀତାକୁ ଆଜ୍ଞା ବୁଝିବା ଦରକାର। ପ୍ରଥମରେ ହିଁ ଲେଖାଯାଇଛି ଗୀତାର ସାଧକ ସଞ୍ଜୀବନୀ ଟୀକା। ଗୀତାକୁ ଆଜ୍ଞା ସାଧନା କରନ୍ତି ଯିଏ, ତା ପାଇଁ ସେ ସଞ୍ଜୀବନୀ ଟୀକା। ସଞ୍ଜୀବନୀ ମାନେ ତ ବୁଝିପାରୁଥିବେ। ଆଉ ଭାଗବତକୁ ସାଧନା ଯିଏ କରନ୍ତି ଜାଣିଛନ୍ତି ତ, ସେ ଅମୃତ। ଅମୃତ ଆଜ୍ଞା ପାନ କରିବା ଯାହା, ଭାଗବତଟିକୁ ପଢ଼ିବା ମଧ୍ୟ ତାହା। ପ୍ରଭୁ ଆଣିକି ଏଠି ଅମୃତ ସମସ୍ତଙ୍କ ହାତରେ ଦେଇଦେବେ ନାହିଁ। ଏ ହେଉଛି କଳିଯୁଗ। ସେ ଶାସ୍ତ୍ର ଆଉ ଗ୍ରନ୍ଥ ମାଧ୍ୟମରେ ସବୁ ମନ୍ତ୍ର ଦେଇଛନ୍ତି ଆଜ୍ଞା। ସେ ମନ୍ତ୍ର ଗୁଡ଼ିକୁ ଯଦି ଆପଣ ପାଠ କରନ୍ତି କିମ୍ବା ଉଚ୍ଚାରଣ କରନ୍ତି ଆମର ଏଇ ଶରୀର ରୂପୀ ମନ୍ଦିରରେ, ତ ସେ ଅମୃତ ହେଇଯାଏ, ଏ ଜିଭ ଧନ୍ୟ ହେଇଯାଏ, ଆଉ ଏ ମୁଖ ଧନ୍ୟ ହେଇଯାଏ, ଆମ ଇନ୍ଦ୍ରିୟମାନେ ସବୁ ପବିତ୍ର ହେଇଯାଆନ୍ତି। ଏଣୁ ସବୁ ଧର୍ମରେ କୁହାଯାଇଛି ଶାସ୍ତ୍ର ପାଠ କରିବାକୁ। ଯେମିତି ଖ୍ରୀଷ୍ଟିଆନରେ ବାଇବେଲ, ମୁସଲିମରେ କୋରାନ, ଆମ ହିନ୍ଦୁ ଧର୍ମରେ ଯେମିତି ସବୁ ଶାସ୍ତ୍ର ଭାଗବତ, ଗୀତା, ଏମିତି ଆହୁରି ବହୁତ ଅଛି। ଯେହେତୁ ଶ୍ରେଷ୍ଠ ଧର୍ମ ସନାତନ ଧର୍ମ, ତ ଆମ ଏଇ ସନାତନ ଧର୍ମର ହିଁ ସବୁ ଧର୍ମର ସୃଷ୍ଟି। ତ ଏସବୁକୁ ଜାଣିବାକୁ ହେଲେ ବହୁତ ସମୟ ଦରକାର, ଅଲଗା ଆଡ଼େ ଆଲୋଚନାଟି ହେଇଯିବ। ଆଜି ଯେହେତୁ ଆମେ ବ୍ୟାଖ୍ୟା କରିବା କହିଛେ ଗୀତାକୁ, ତ ଟିକେ କରିବା ବ୍ୟାଖ୍ୟା। ଯଜନ୍ତେ ସ୍ୱାତିକ ଦେବାନ। ସ୍ୱାତିକ ଅର୍ଥାତ୍ ଦୈବୀ ସମ୍ପଦ ଯୁକ୍ତ ମନୁଷ୍ୟ ଦେବଗଣଙ୍କୁ ପୂଜା କରନ୍ତି। ସାତ୍ବିକ ମାନେ ହେଉଛନ୍ତି ଦୈବୀ ସମ୍ପଦ ଯୁକ୍ତ ମନୁଷ୍ୟ ଦେବଗଣଙ୍କୁ ପୂଜା କରନ୍ତି। ଏଠାରେ ଦେବାନ ଶବ୍ଦରେ ବିଷ୍ଣୁ, ଶିବ, ଗଣେଶ, ଶକ୍ତି ଓ ସୂର୍ଯ୍ୟ। ଏଠାରେ ଦେବାନ ଶବ୍ଦରେ ବିଷ୍ଣୁ, ଶିବ, ଗଣେଶ, ଶକ୍ତି ଓ ସୂର୍ଯ୍ୟ ଏହି ଈଶ୍ୱର ଶ୍ରେଣୀର ପଞ୍ଚଦେବତାଙ୍କୁ ଗ୍ରହଣ କରାଯିବ ଉଚିତ, କାରଣ ଦୈବୀ ସମ୍ପତ୍ତିରେ ଦେବ ଶବ୍ଦଟି ଈଶ୍ୱରଙ୍କର ବାଚକ ଏବଂ ତାଙ୍କର ସମ୍ପତ୍ତି ଅର୍ଥାତ୍ ଦୈବୀ ସମ୍ପତ୍ତି ମୁକ୍ତି ପ୍ରଦାନ କରେ। ବୁଝିବାକୁ ଚେଷ୍ଟା କରିବେ। ଦୈବୀ ସମ୍ପଦ ବିମୋକ୍ଷ ଖାୟ, ଏଟା 16 ଅଧ୍ୟାୟ। ଏଇ ସମ୍ପଦ ବିମୋକ୍ଷ ଖାୟ, ଦୈବୀ ସମ୍ପଦ ବିମୋକ୍ଷ ଖାୟ 16 ଅଧ୍ୟାୟ ପଞ୍ଚମ ଶ୍ଲୋକରେ ଅଛି। ଯଦି ଆପଣ ବୁଝିପାରୁନାହାନ୍ତି, ସେଠି ପଢ଼ିକି ଆପଣ ବୁଝିଯିବେ। ଆମର ଏଇ ଗୀତାରେ ହିଁ 16 ଅଧ୍ୟାୟ ପଞ୍ଚମ ଶ୍ଲୋକ, ଦୈବୀ ସମ୍ପଦ ବିମୋକ୍ଷ ଖାୟ। ଯେଉଁ ସାଧକମାନଙ୍କ ଠାରେ ସେହି ଦୈବୀ ସମ୍ପତ୍ତି ପ୍ରକାଶ ପାଏ, ସେମାନଙ୍କର ଦୈବୀ ସମ୍ପତ୍ତି ଯୁକ୍ତ ସାଧକମାନଙ୍କର ସ୍ୱାଭାବିକ ଶ୍ରଦ୍ଧାକୁ ଚିହ୍ନିବା ପାଇଁ ଏଠାରେ ଯଜନ୍ତେ ସାତ୍ବିକ ଦେବାନ ପଦ ବ୍ୟବହୃତ ହୋଇଛି। ଈଶ୍ୱର ଶ୍ରେଣୀର ପଞ୍ଚଦେବତାଙ୍କ ପ୍ରତି ମଧ୍ୟ ସାଧକମାନଙ୍କର ଶ୍ରଦ୍ଧାରେ ପାର୍ଥକ୍ୟ ଦେଖାଯାଏ। ଭଗବାନ ବିଷ୍ଣୁଙ୍କ ପ୍ରତି, ରାମ, କୃଷ୍ଣ ଇତ୍ୟାଦିଙ୍କ ପ୍ରତି କାହାର ଶ୍ରଦ୍ଧା ହୁଏ ତ କାହାର ଶ୍ରଦ୍ଧା ଭଗବାନ ଶଙ୍କରଙ୍କ ପ୍ରତି ହୁଏ। ଭଗବାନ ଗଣେଶଙ୍କ ପ୍ରତି କାହାର ଶ୍ରଦ୍ଧା ହୁଏ ତ ଆଉ କାହାର ଭଗବତୀ ଶକ୍ତିଙ୍କ ପ୍ରତି ଶ୍ରଦ୍ଧା ହୁଏ ତଥା ଅନ୍ୟ କାହାର ଭଗବାନ ସୂର୍ଯ୍ୟଙ୍କ ପ୍ରତି ଶ୍ରଦ୍ଧା ହୁଏ। ଈଶ୍ୱରଙ୍କ ଯେଉଁ ରୂପ ପ୍ରତି ଯାହାଙ୍କର ସ୍ୱାଭାବିକ ଶ୍ରଦ୍ଧା ହୁଏ, ସେ ମନ ପ୍ରାଣ ଦେଇ ସେମାନଙ୍କ ପୂଜା ଆରାଧନା କରନ୍ତି। ଦ୍ୱାଦଶ ଆଦିତ୍ୟ, ଅଷ୍ଟବସୁ, ଏକାଦଶ ରୁଦ୍ର ଓ ଅଶ୍ୱିନୀ କୁମାର ଦ୍ୱୟ, ଏହି 33 ପ୍ରକାର ଶାସ୍ତ୍ରୋକ୍ତ ଦେବତାଙ୍କୁ ନିଷ୍କାମ ଭାବରେ ପୂଜା କରିବା ମଧ୍ୟ ଯଜନ୍ତେ ସାତ୍ବିକ ଦେବାନ ପଦରେ ଅନ୍ତର୍ଗତ ବୋଲି ମାନିବା ଉଚିତ। ଏ ଗଲା ବ୍ୟାଖ୍ୟାଟି ସାତ୍ବିକ, ଯେଉଁମାନେ ସାତ୍ବିକ ପ୍ରକୃତିର ମଣିଷ, ସେଇ ବ୍ୟାଖ୍ୟାଟି ଗଲା। ବର୍ତ୍ତମାନ ଯକ୍ଷ ରକ୍ଷାଂଶୀ ରାଜସାହା, ବର୍ତ୍ତମାନ ରାଜସ ପ୍ରକୃତିର ମନୁଷ୍ୟର ବ୍ୟାଖ୍ୟା। ରାଜସ ପ୍ରକୃତିର ମନୁଷ୍ୟ ଯକ୍ଷ ରାକ୍ଷସମାନଙ୍କୁ ପୂଜା କରନ୍ତି। ଯକ୍ଷ ଓ ରାକ୍ଷସମାନେ ମଧ୍ୟ ଦେବଜନୀର ଅନ୍ତର୍ଗତ। ଯକ୍ଷମାନେ ଅଧିକ ଧନ ସଂଗ୍ରହ କରନ୍ତି ଏବଂ ରାକ୍ଷସମାନେ ଅନ୍ୟମାନଙ୍କୁ ନାଶ କରିବାରେ ତତ୍ପର ରହନ୍ତି। ନିଜର କାମନା ପୂର୍ତ୍ତି ଓ ଅନ୍ୟମାନଙ୍କର ବିନାଶ ପାଇଁ ରାଜସ ପ୍ରକୃତି ସମ୍ପନ୍ନ ଲୋକମାନଙ୍କର ଯକ୍ଷ ଓ ରାକ୍ଷସମାନଙ୍କୁ ପୂଜା କରିବାରେ ପ୍ରବୃତ୍ତି ହୁଏ। ବୁଝିପାରିଲେ? ଆଜିର ଯୋଉ ଆମର ସମାଜରେ ରାକ୍ଷସ ପ୍ରବୃତ୍ତିର କିଏ ଆଉ ରାଜସ ପ୍ରବୃତ୍ତିର କିଏ? ରାଜସ ଯିଏ ରାକ୍ଷସ ମାନଙ୍କୁ ପୂଜା କରନ୍ତି। ତ ଏଥିରେ ଆମେ ଆଉ ବେଶୀ କିଛି ବ୍ୟାଖ୍ୟା କରିବାକୁ ଚାହୁଁନେ, କାରଣ ଖରାପ ବି ଲାଗିପାରେ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି। ତ ନିଜେ ହିଁ ନିଜେ ବୁଝିଯିବାଟା ହିଁ ସବୁଠୁ ବେଟର ଆଉ ଭଲ। ଆଜ୍ଞା, କିଛି ନହେଲେ ବି ଗୀତା ଟିକେ ଆଜ୍ଞା ପାଠ କରନ୍ତୁ, ସବୁ ବୁଝିଯିବେ। ପ୍ରେତାନ ଭୂତା ଗଣାଂଶ୍ଚାନ୍ୟ ଯଜନ୍ତେ ତାମସା ଜନାହା। ତାମସ ପ୍ରକୃତିର ଲୋକେ ଭୂତ ପ୍ରେତମାନଙ୍କୁ ପୂଜା କରନ୍ତି। ଯେଉଁମାନେ ମରିଯାଇଛନ୍ତି ସେମାନଙ୍କୁ ପ୍ରେତ କହନ୍ତି ଏବଂ ଯେଉଁମାନେ ଭୂତ ଯୋନି ପ୍ରାପ୍ତ ହୋଇଛନ୍ତି ସେମାନଙ୍କୁ ଭୂତ କହନ୍ତି। ଏଠାରେ ନିଜର ପିତୃପୁରୁଷମାନଙ୍କୁ ପ୍ରେତ ଶବ୍ଦର ଅନ୍ତର୍ଗତ କରିବା ଠିକ୍ ନୁହେଁ, କାରଣ ଯେଉଁମାନେ କର୍ତ୍ତବ୍ୟ ମନେକରି ନିଷ୍କାମ ଭାବରେ ନିଜ ନିଜ ପିତୃପୁରୁଷମାନଙ୍କୁ ପୂଜା କରନ୍ତି, ସେମାନଙ୍କୁ ତାମସିକ କୁହାଯିବ ନାହିଁ, ବରଂ ସେମାନେ ସାତ୍ବିକ। ନିଜ ନିଜର ପିତୃପୁରୁଷମାନଙ୍କୁ ପୂଜା କରିବା ପାଇଁ ଭଗବାନ ମନା କରିନାହାନ୍ତି। ପିତୃନ୍ ଯାନ୍ତି ପିତୃବ୍ରତାଃ। ନବମ ଅଧ୍ୟାୟ 25 ଶ୍ଲୋକରେ ତାର ତାତ୍ପର୍ଯ୍ୟ ଅଛି। ଯଦି ଆପଣ ବୁଝିପାରୁନାହାନ୍ତି ପିତୃନ୍ ଯାନ୍ତି ପିତୃବ୍ରତାଃ, ତ ଭଲ କି ବୁଝିବେ। ନବମ ଅଧ୍ୟାୟ 25 ଶ୍ଲୋକରେ ଅଛି, ସେଠି ଯାଇକି ପଢ଼ିପାରିବେ। ତାତ୍ପର୍ଯ୍ୟ ହେଲା, ଯେଉଁମାନେ ସକାମ ଭାବରେ ପିତୃପୁରୁଷମାନଙ୍କର ପୂଜା ଓ ଶ୍ରାଦ୍ଧ ତର୍ପଣ ଆଦି କରନ୍ତି ତଥା ନିଜେ ନିଜର ପୁଅ ନାତିଙ୍କ ଠାରୁ ପିଣ୍ଡ ପାଣି ଆଦି ପାଇବା ଉଦ୍ଦେଶ୍ୟରେ ପିତୃପୁରୁଷମାନଙ୍କୁ ପୂଜା କରନ୍ତି, ସେଇମାନେ ହିଁ ପିତୃଲୋକକୁ ଯାଆନ୍ତି। କିନ୍ତୁ ମା ବାପା, ବୁଢ଼ୀମା ଓ ବୁଢ଼ୀ ବାପା ପ୍ରଭୃତି ପିତୃପୁରୁଷମାନଙ୍କୁ ପୂଜା କଲେ ଯେ ପିତୃଲୋକକୁ ଯିବାକୁ ପଡ଼ିବ ତା ନୁହେଁ। ଯେଉଁମାନେ ପିତୃଋଣ ପରିଶୋଧକୁ ନିଜର କର୍ତ୍ତବ୍ୟ ମନେ କରନ୍ତି ଏବଂ ଯେଉଁମାନେ ପିତୃଋଣ ପରିଶୋଧକୁ ନିଜର କର୍ତ୍ତବ୍ୟ ମନେ କରନ୍ତି ଏବଂ ସେଥିପାଇଁ ନିଜର କର୍ତ୍ତବ୍ୟ ଦୃଷ୍ଟିରୁ ନିଷ୍କାମ ଭାବରେ ପିତୃପୁରୁଷମାନଙ୍କୁ ପୂଜା କରନ୍ତି, ସେମାନେ ସାତ୍ବିକ ପ୍ରକୃତିର, ରାଜସିକ ନୁହନ୍ତି। ଯେଉଁମାନେ ଆଜ୍ଞା ଏଠି ଯଦି ଆମେ ବୁଝିବା, ଯେମିତିକି ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେବା, ସେ କ'ଣ ଭୂତ ପ୍ରେତମାନଙ୍କୁ ପୂଜା କରୁଛି? ନା ନା, ପ୍ରଭୁ ନିଜେ କହିଦେଇ ଯାଇଛନ୍ତି, ସେମାନେ ହେଉଛନ୍ତି ସାତ୍ବିକ। କାରଣ ପିତୃ ଆଉ ମାତୃ ଋଣ ସୁଝିବାଟା ଜଣେ ସୁଝିପାରେ ନାହିଁ, ତ କେବଳ ତାଙ୍କ ଋଣକୁ ସୁଝିବା ପାଇଁ ସେ ତାକୁ ଶ୍ରାଦ୍ଧ ଦିଏ। କମ୍ ସେ କମ୍ ତା ପିଢ଼ିରେ ତ ଶ୍ରାଦ୍ଧ ଦେଇକି ସୁଝିଦେବ, କାହିଁକି ନା କାହାରି ଋଣ ରଖିବା କଥା ନୁହେଁ। ଯେହେତୁ ତାଙ୍କୁ ସେମାନେ ଜନ୍ମ ଦେଇଛନ୍ତି, ଯେହେତୁ ଆମକୁ ସେମାନେ ଜନ୍ମ ଦେଇଛନ୍ତି, ତାଙ୍କ ଋଣ କେବଳ ସୁଝିବା ପାଇଁ ଆମେ ତାଙ୍କ ଶ୍ରାଦ୍ଧ ଦଉ। ଏଇ ପିଢ଼ିରେ ତ ଦବା ନା, ଆଉ ସବୁ ପିଢ଼ିରେ ତ ଦେଇ ହବନି କି ଆମେ ମନେ ରଖିନଥିବା। ତ ଯଦି ଯୋଉ ବ୍ୟକ୍ତି ତାର ପିତୃ ମାତୃଙ୍କର ଶ୍ରାଦ୍ଧ ନ ଦେଇକି ସେ ମୃତ୍ୟୁରେ ପଡ଼େ, ତାର ବି ମଧ୍ୟ ବହୁତ ବଡ଼ ପାଠ ଅଛି। ତାକୁ ମଧ୍ୟ ଆଲୋଚନା କଲେ ବର୍ତ୍ତମାନ ଅଲଗା ଲାଇନ୍ ହେଇଯିବ କିମ୍ବା ଅନ୍ୟ ଆଡ଼କୁ ପଳେଇବା, ତ ତାକୁ ବର୍ତ୍ତମାନ ଆମେ ଆଲୋଚନା କରିବା ନା, ତାକୁ ଆଲୋଚନା ଆଉ ଦିନେ କରିବା, ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ। ଏଠି ଯାହା ପ୍ରଭୁ ଏଇ ଶ୍ଲୋକରେ କହିଦେଇଛନ୍ତି, ବ୍ୟାଖ୍ୟା କରିଛନ୍ତି, ତାକୁ ହିଁ ଆଜି ଆମେ ବୁଝିବାକୁ ଚେଷ୍ଟା କରିବା। ସାତ୍ବିକ ପ୍ରକୃତିର ରାଜସିକ ନୁହନ୍ତି ଯେଉଁମାନେ ପିତୃବ୍ରତାହା, ଅର୍ଥାତ୍ ଯେଉଁମାନେ ପିତୃପୁରୁଷମାନଙ୍କୁ ସର୍ବଶ୍ରେଷ୍ଠ ଇଷ୍ଟ ମନେ କରନ୍ତି ତଥା ସେମାନଙ୍କ ପ୍ରତି ନିଷ୍ଠା ରଖନ୍ତି, ସେମାନେ ହିଁ ପିତୃଲୋକକୁ ଯାଆନ୍ତି। ଆଉ ଗୋଟେ ପଏଣ୍ଟ ମଧ୍ୟ କହିଦେଇଛନ୍ତି, ବୁଝିବାଟା ହେଉଛି ବଡ଼ କଥା। ଯେଉଁମାନେ ପିତୃପୁରୁଷମାନଙ୍କୁ ସର୍ବଶ୍ରେଷ୍ଠ ଓ ଇଷ୍ଟ ମନେ କରନ୍ତି, ବୁଝିବାକୁ ଚେଷ୍ଟା କରିବେ। ବେଶୀ ବୁଝାଇଲେ ମାନେ ଯଦି ଆମେ ଯେଉଁଟାକି କଞ୍ଚା ଭାଷାରେ ଯଦି କହିବା କି ସ୍ପଷ୍ଟ ବୁଝାଇବାକୁ ଚେଷ୍ଟା କଲେ ଆପଣମାନଙ୍କୁ ବି ଖରାପ ଲାଗିଥାଇପାରେ, ଲାଗିପାରେ କିମ୍ବା ମାନେ ଖରାପ ଲାଗିବ ସମସ୍ତଙ୍କୁ। ଯେଉଁମାନେ ପିତୃପୁରୁଷମାନଙ୍କୁ ସର୍ବଶ୍ରେଷ୍ଠ ଓ ଇଷ୍ଟ ମନେ କରନ୍ତି ତଥା ସେମାନଙ୍କ ପ୍ରତି ନିଷ୍ଠା ରଖନ୍ତି, ସେମାନେ ହିଁ ପିତୃଲୋକକୁ ଯାଆନ୍ତି। ସେମାନେ ଦେବଲୋକକୁ ଯାଇପାରିବେନି। ସେମାନେ ପିତୃଲୋକକୁ ଯାଆନ୍ତି। କହିବାର ଅର୍ଥ ବୁଝିବେ ତ, ପିତୃଲୋକ ସ୍ୱର୍ଗରେ ନା ନର୍କରେ? ସେ ସ୍ୱର୍ଗରେ ନୁହେଁ କି ନର୍କରେ ବି ନୁହେଁ, ସେ ପୁଣି ଗୋଟିଏ ଅଲଗା। ଏପରି ଲୋକେ ପିତୃଲୋକକୁ ତ ଯାଇପାରିବେ, କିନ୍ତୁ ସେଠାରୁ ଆଗକୁ ଯାଇପାରିବେ ନାହିଁ। ପିତୃଲୋକରୁ ଆଉ ଉପରକୁ ସେମାନେ ଯାଇପାରିବେ ନାହିଁ। କୁକୁର, କାଉ ପ୍ରଭୃତିଙ୍କୁ ମଧ୍ୟ ଯେଉଁମାନେ ନିଷ୍କାମ ଭାବରେ ଖାଦ୍ୟ ଦିଅନ୍ତି, କୁକୁର କାଉ ପ୍ରଭୃତିଙ୍କୁ ମଧ୍ୟ ଯେଉଁମାନେ ନିଷ୍କାମ ଭାବରେ ଖାଦ୍ୟ ଦିଅନ୍ତି, ମାନେ ମନରେ କୌଣସି ସନ୍ଦେହ ନ ରଖିକି, ମନରେ କୌଣସି ଖରାପ ଚିନ୍ତା ନ ରଖିକି ଦେଇଦେଲେ ସରିଯିବ କି, ଏଟା ଖାଇଦେବେ କି, ସେଟା ଖାଇଦେବେ କି, ଯେଉଁମାନେ ହଉଥାନ୍ତି, କୁକୁର କାଉ ପ୍ରଭୃତିଙ୍କୁ ମଧ୍ୟ ଯେଉଁମାନେ ନିଷ୍କାମ ଭାବରେ ଶାସ୍ତ୍ର ବିଧାନ ଅନୁସାରେ ଖାଦ୍ୟ ଦିଅନ୍ତି, ତାହାଦ୍ୱାରା ସେମାନଙ୍କୁ ସେହି ଯୋନିରେ ଜନ୍ମ ହେବାକୁ ପଡ଼େ ନାହିଁ। ବୁଝିବାକୁ ଚେଷ୍ଟା କରିବେ। ଜଣେ ଦଉଥିବ ଆଉ ଜଣେ ମନା କରୁଥିବ, ତାକୁ ଭଗବାନ ଦିଆ କରଉଛନ୍ତି କାହିଁକି? ଏଥିରେ ମଧ୍ୟ ପାଠ ଅଛି। କାରଣ ତାର ମନଟି ଟାଣୁଛି ସେମାନଙ୍କୁ ଦବା ପାଇଁ, ତାକୁ ପ୍ରଭୁ ନିଜେ ଦିଆ କରଉଛନ୍ତି, କାରଣ ତାକୁ ସିଏ ଚାହୁଁନାହାନ୍ତି କୁକୁର କାଉ ଜନ୍ମ ନେବା ପାଇଁ। ଆଉ ମୃତ୍ୟୁ ମୁଖରେ ପଡ଼ିଲା ପରେ ସେ ଆଉ ଯେମିତି କୁକୁର ଆଉ କାଉ ଜନ୍ମ ନ ପାଉ। ଏଇ ମନୁଷ୍ୟ ଜୀବନରେ ହିଁ ସବୁ କରିବାକୁ ପଡ଼େ ନା, ଏଇଠି ଯେମିତି କରିବେ ସେମିତି ଆଜ୍ଞା ପାଇବେ। କୁକୁର କାଉ ପ୍ରଭୃତିଙ୍କୁ ମଧ୍ୟ ଯେଉଁମାନେ ନିଷ୍କାମ ଭାବରେ ଶାସ୍ତ୍ର ବିଧାନ ଅନୁସାରେ ଖାଦ୍ୟ ଦିଅନ୍ତି, ତାହାଦ୍ୱାରା ସେମାନଙ୍କୁ ସେହି ଯୋନିରେ ଜନ୍ମ ହେବାକୁ ପଡ଼େ ନାହିଁ।
କାରଣ ସେମାନେ ଏମାନଙ୍କୁ ନିଜର ଇଷ୍ଟ ମନେ କରନ୍ତି ନାହିଁ। ସେମାନେ ତ କେବଳ ଶାସ୍ତ୍ରର ଆଜ୍ଞା ପାଳନ କରନ୍ତି। ସେହିପରି ଶାସ୍ତ୍ରର ଆଜ୍ଞା ଅନୁସାରେ ନିଷ୍କାମ ଭାବ ପୂର୍ବକ ଶ୍ରାଦ୍ଧ ତର୍ପଣ କଲେ ପିତୃଯୋନି ପ୍ରାପ୍ତ ହୁଏ ନାହିଁ। ସେହିପରି ଯଦି ଆମେ ଶ୍ରାଦ୍ଧ ଦବା, ଏଠାରେ ଗୀତାରେ ଏସବୁ ପ୍ରଭୁ ନିଜେ, ଗୀତା ବାଣୀ ହେଉଛି ପ୍ରଭୁଙ୍କ ନିଜ ବାଣୀ ନା, ସେ ନିଜେ କହିଛନ୍ତି। ତ ଏଠି ପ୍ରଭୁଙ୍କର କହିବାର ଅର୍ଥ, ସେହିପରି ଶାସ୍ତ୍ରର ଆଜ୍ଞା ଅନୁସାରେ ନିଷ୍କାମ ଭାବ ପୂର୍ବକ ଶ୍ରାଦ୍ଧ ତର୍ପଣ କଲେ ପିତୃଯୋନି ପ୍ରାପ୍ତ ହୁଏ ନାହିଁ। ଯଦି ପୁତ୍ରଟି ତା ପିତାମାତାଙ୍କୁ ଶ୍ରାଦ୍ଧ ଦଉଥିବ, ତାକୁ ଆଉ ପିତୃଯୋନିରେ ଭ୍ରମଣ କରିବାକୁ ପଡ଼ିବ ନାହିଁ। ତାଠୁ ସେ ଉପର ପାରେଇଯିବ, ତାଠୁ ସେ ଉପରକୁ ଯିବ। ବୁଝିପାରିଲେ ଶ୍ରାଦ୍ଧ ଦେବାର କାରଣ କ'ଣ? ଆଜି ଆମେ ସବୁ ଶ୍ରାଦ୍ଧ ଦଉଛେ, ଶ୍ରାଦ୍ଧ ଦଉଛେ କାହିଁକି? ତାର ବି କାରଣ ଅଛି ଶାସ୍ତ୍ରାନୁସାରେ। ଆଜ୍ଞା, ଶ୍ରାଦ୍ଧ ଦେବାର ବି ବହୁତ ନିୟମ ଅଛି। ଶୁଦ୍ଧକ୍ରିୟାରେ ଆପଣ ଆମିଷ କରିଦଉଛନ୍ତି, କିନ୍ତୁ ଶ୍ରାଦ୍ଧ କ୍ରିୟାରେ ଆପଣ କରିପାରିବେ ନାହିଁ। ଯଦି କରିବେ, ଆପଣ ଭୋଗିବେ। ଏଥିରେ ଆମର କୌଣସି କହିବାର ନାହିଁ। ସେ ଶାସ୍ତ୍ର ମଧ୍ୟ କିଛି ଶାସ୍ତ୍ରକୁ ଦୋଷ ଦେଇପାରିବେ ନାହିଁ। ଶାସ୍ତ୍ରରେ ପୁରା ମନା ଅଛି, ଜୀବ ହତ୍ୟା ମହାପାପ। ଯଦି ଜୀବକୁ ଆମେ ହତ୍ୟା କରିପାରିବା ନାହିଁ, ତ ତାକୁ ଆମେ ସେବନ କରିବା କେମିତି? ତ ଆମେ ଯଦି ସେବନ କରିବା, ତ ଆମେ କାହା ମାଧ୍ୟମରେ ତ ହତ୍ୟା କରାଉଛେ ନା। ଆମେ ନ କଲେ କ'ଣ ହେଲା, ଆଉ କିଏ ଜଣେ କରୁଛି। ତ ତାର ଯେତିକି ପାପ, ଆମର ବି ସେତିକି ପାପ। ଶ୍ରୀକୃଷ୍ଣ ନିଜେ କହିଛନ୍ତି। ସେହିପରି ଶାସ୍ତ୍ରର ଆଜ୍ଞା ଅନୁସାରେ ନିଷ୍କାମ ଭାବପୂର୍ବକ ଶ୍ରାଦ୍ଧ ତର୍ପଣ କଲେ ପିତୃଯୋନି ପ୍ରାପ୍ତ ହୁଏ ନାହିଁ, ବରଂ ଶାସ୍ତ୍ର ବା ଭଗବାନଙ୍କର ଆଜ୍ଞା ମନେକରି କଲେ ଉଦ୍ଧାର ହୋଇଯାଏ। ପିତୃ ଆଉ ମାତୃଙ୍କର ଯଦି ଆପଣ ଋଣ ରଖିଥିବେ, ପୁଣି ଆପଣଙ୍କୁ ଜନ୍ମ ନେବାକୁ ପଡ଼ିବ ଏ ସଂସାରରେ। ପୁଣି ସେମାନେ ଆପଣଙ୍କର ଭାଇ ଭଉଣୀ ହେବେ କି ପିତାମାତା ହେବେ କି ଆପଣଙ୍କ ପୁତ୍ର ସନ୍ତାନ ହେବେ, ସେ କହିହେବ ନାହିଁ। ଯଦି ସେ ଆପଣ ଶ୍ରାଦ୍ଧ ଦେଇନାହାନ୍ତି, ସେ କଷ୍ଟ ପାଇଥିବେ, ତ ସେହି କଷ୍ଟ ପୁଣି ଆପଣଙ୍କୁ ଜନ୍ମ ହେଲା ପରେ ସଂସାର ରୂପ ମହମାୟାରେ ଆପଣଙ୍କୁ ଦେବେ। ତ ତେଣୁ ନିଷ୍କାମ ଭାବରେ କରାଯାଉଥିବା ଶାସ୍ତ୍ର ବିହିତ ନାରାୟଣ ବଳି, ଗୟା ଶ୍ରାଦ୍ଧ ଇତ୍ୟାଦି ପ୍ରେତ କର୍ମକୁ ତାମସ ମନେ କରିବା ଠିକ୍ ନୁହେଁ। କାରଣ ଏସବୁ ମୃତ ପ୍ରାଣୀଙ୍କର ସଦ୍ଗତି ନିମନ୍ତେ ଆବଶ୍ୟକ କର୍ମ। ସମସ୍ତେ ଶାସ୍ତ୍ରର ଆଜ୍ଞା ଅନୁସାରେ ମୃତ ପ୍ରାଣୀଙ୍କ ପାଇଁ ଏସବୁ କର୍ମ କରିବା ଉଚିତ। ଆମେ କୌଣସି ଶାସ୍ତ୍ର ବିହିତ ଶୁଭ କର୍ମ କରିବାକୁ ଗଲେ ସର୍ବପ୍ରଥମେ ଗଣେଶ, ନବଗ୍ରହ, ଷୋଡ଼ଶ ମାତୃକା ଇତ୍ୟାଦିଙ୍କୁ ଶାସ୍ତ୍ରର ଆଜ୍ଞା ଅନୁସାରେ ନିଷ୍କାମ ଭାବରେ ପୂଜା କରୁ। ଏହା ବାସ୍ତବରେ ନବଗ୍ରହ ଆଦିଙ୍କର ପୂଜା ନୁହେଁ, ବରଂ ଏହା ଶାସ୍ତ୍ରର ସମ୍ମାନ ଓ ପୂଜା। ପତିଙ୍କର ସେବା କଲେ ପତ୍ନୀର କଲ୍ୟାଣ ହୁଏ। ପ୍ରଭୁଙ୍କର ବାଣୀ, ପତିଙ୍କର ସେବା କଲେ ପତ୍ନୀଙ୍କ କଲ୍ୟାଣ ହୁଏ, ପତ୍ନୀର କଲ୍ୟାଣ ହୁଏ। ପତିଙ୍କର ସେବା କଲେ ପତ୍ନୀର କଲ୍ୟାଣ ହୁଏ। ରାକ୍ଷସ ଓ ଅସୁରମାନେ ମଧ୍ୟ ବିବାହ କରି ପତି ହୁଅନ୍ତି, ତେବେ କ'ଣ ଏମାନଙ୍କର ସେବାରେ କଲ୍ୟାଣ ହୁଏ କି? ବାସ୍ତବରେ ପତି ସେବାରେ କଲ୍ୟାଣ ହୁଏ ନାହିଁ, ବରଂ ପତି ସେବା ଓ ପାତିବ୍ରତ୍ୟ ପାଳନ କରିବା ପାଇଁ ଋଷି, ଶାସ୍ତ୍ର ଓ ଭଗବାନଙ୍କର ଯେଉଁ ଆଜ୍ଞା ରହିଛି, ତାହାକୁ ପାଳନ କରିବାରୁ ହିଁ କଲ୍ୟାଣ ହୁଏ। ମାନେ ବୁଝିବାକୁ ଆଜ୍ଞା ଚେଷ୍ଟା କରିବା। ଆଜ୍ଞା, ଯିଏ ସୁଦଶା ବ୍ରତ କରେ ସିଏ ଆଜ୍ଞା ଆମିଷ ଭକ୍ଷଣ କରିପାରିବ ନାହିଁ, ଶାସ୍ତ୍ରରେ ଅଛି। ଯିଏ ଲକ୍ଷ୍ମୀ ବ୍ରତ ପାଳନ କରେ ସିଏ ଆଜ୍ଞା ଆମିଷ ଭକ୍ଷଣ କରିପାରିବ ନାହିଁ ବୋଲି ଶାସ୍ତ୍ରରେ ଅଛି। ଯଦି ପତ୍ନୀ ଏସବୁ ଶାସ୍ତ୍ରକୁ ମାନିକି ଯଦି ବ୍ରତ କରୁଥିବ ତାହେଲେ ତାର ମଙ୍ଗଳ ହବ, ନହେଲେ ଅମଙ୍ଗଳ ହବ କହିକି ଶାସ୍ତ୍ରରେ ଅଛି। ପୁଣି ଗୀତା ବାଣୀ ଏ କୌଣସି ମୁନି ଋଷିଙ୍କ ବାଣୀ ନୁହେଁ, ସ୍ୱୟଂ ନାରାୟଣ, ଯାହାର ଲୋମମୂଳରେ ଏମିତି କୋଟି କୋଟି ସୂର୍ଯ୍ୟ, କୋଟି କୋଟି ପୃଥିବୀ, କୋଟି କୋଟି ବ୍ରହ୍ମାଣ୍ଡ। ଏ ଯୋଉ ବ୍ରହ୍ମାଣ୍ଡ ଆମକୁ ଆଖି ପାଉନି, ଆକାଶ ଦେଖୁଛେ, ଏଠି ଏମିତି କେତେ ସୂର୍ଯ୍ୟ, କେତେ ପୃଥିବୀ, କେତେ ଗ୍ରହ, କେତେ ନବଗ୍ରହ ଅଛନ୍ତି। ତ ଏଠୁ ଟ୍ରାନ୍ସଫର ହେବେ ଆପଣ ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିବେ, କୋଉ ଗ୍ରହକୁ ଟ୍ରାନ୍ସଫର କରିବେ ପ୍ରଭୁଙ୍କ ପାଖରେ ଅଛି ସେ ମାନେ ବିଦ୍ୟା। ପ୍ରଭୁ ସେ ସବୁ ଲେଖିଦେଇଛନ୍ତି। ଏଠି ଯେମିତି ଅଫିସରେ ଆଜ୍ଞା ଆମେ ସବୁ ପଦପଦବୀରେ ରହୁନେ, ଏ ଯୋଉ ଅଫିସ ଏସବୁ ଆଜ୍ଞା ଗୋଟେ ଡ୍ରାମା କରୁଛେ। ଯୋଉ ପଦପଦବୀରେ ଅଛେ କେବଳ ଶିକ୍ଷା ଆମେ ନଉଛେ, ଏମିତି ଶିକ୍ଷା ଏସବୁ ପ୍ରଭୁଙ୍କ ମାନେ ତିଆରି, ହାତରେ ତିଆରି, ପ୍ରଭୁଙ୍କ ତିଆରି ସବୁ। ପ୍ରଭୁ ଏମିତି ପରମିଶନ ଦେଇଛନ୍ତି କହିକି ଆଜି ଏଠି ପୃଥିବୀରେ ହଉଛି। ତ ସିଏ ଆଜି ପଦପଦବୀରେ ରଖିଛନ୍ତି, କାହାକୁ ଜେଇ, କାହାକୁ ଓଭରସିୟର, କାହାକୁ କଲେକ୍ଟର, କାହାକୁ ଡିଏସପି, କାହାକୁ ଏସପି, କାହାକୁ ଲାଇନମ୍ୟାନ, କାହାକୁ ୱାର୍କମ୍ୟାନ, କାହାକୁ ପିଅନ, କାହାକୁ ମୂଲିଆ। ଜାଣିବା ଦରକାର। ଏଠି ଯେମିତି ଟ୍ରାନ୍ସଫର ହଉଛି ଏ ଡିଷ୍ଟ୍ରିକ୍ଟରୁ ସେ ଡିଷ୍ଟ୍ରିକ୍ଟକୁ, ଏ ଷ୍ଟ୍ରକ୍ଚରରୁ ସେ ଷ୍ଟ୍ରକ୍ଚରକୁ, ଏ ଜାଗାରୁ ସେ ଜାଗାକୁ, ଆଜ୍ଞା ଏ ପୃଥିବୀରୁ ମଧ୍ୟ ଟ୍ରାନ୍ସଫର କରିବେ ପ୍ରଭୁ, ଏ ଜାଗାରୁ ସେ ପୃଥିବୀକୁ, ସେ ପୃଥିବୀରୁ ସେ ପୃଥିବୀକୁ। ଅର୍ଥଟା ଆଜ୍ଞା ବୁଝିବା ଦରକାର। ଆମେ ଏଠି ଯେମିତି ପୂଜା କରିବା, ଆମେ ଏଠି ଯେମିତି ତାଙ୍କ ନାମ ନେବା, ସେ ସେମିତି ଆଉ କୋଉଠି ଆମକୁ ପଦବୀରେ ବସେଇବେ। ଆଉ ଆମେ ଏଠି ଯଦି ଖାଲି ଖାଇ ପିଇକି ମଦ ମାଂସ ଖାଇକି ଯଦି ବୁଲୁଥିବା, ତ ସେ ବି ଆମକୁ ସେମିତି କୋଉ ପୃଥିବୀରେ ବସେଇବେ କି କୁକୁର କରିବେ କି କାଉ କରିବେ, ସେ କହିହବନି। ତ ଶାସ୍ତ୍ରରେ ଅଛି ସବୁରୁ ମୁକ୍ତି। ଯଦି ଶାସ୍ତ୍ର ଆଉ କେହି ଡାକ୍ତର ମୁକ୍ତି କରିପାରିବେନି କି କୋଉ କେହି ମୁକ୍ତି କରିପାରିବେ ନାହିଁ। କେବଳ ଶାସ୍ତ୍ର ଅଧ୍ୟୟନରେ ହିଁ ମୁକ୍ତି ଅଛି। ଶାସ୍ତ୍ରରେ ହିଁ ଏମିତି କିଛି କ୍ୱେଶ୍ଚେନ୍ ନାହିଁ ଯାହା ଶାସ୍ତ୍ରରେ ତାର ଉତ୍ତର ନାହିଁ। କାରଣ ମହାତ୍ମା ଗାନ୍ଧୀ ଆଜ୍ଞା ଏ ଗୀତା ପଢ଼ିକି ଭାରତଟିକୁ ସ୍ୱାଧୀନ କରିଦେଇଥିଲେ। ତେଣୁ ତାଙ୍କର ଆଜିକାର ଯୋଉ ଆମେ ସବୁ ନୋଟ ଦେଖୁଛେ, ତାଙ୍କ ମୁଣ୍ଡଟି ଦେଖିବାକୁ ପାଉଛେ। ସେ ରାଜସିକ ହେଇଥାନ୍ତୁ କି ତାମସିକ ହେଇଥାନ୍ତୁ କି ସାତ୍ୱିକ ହେଇଥାନ୍ତୁ, ଆମେ ତ କହିପାରିବା ନାହିଁ, ଛୋଟ ମୁହଁ ବଡ଼ କଥା। କିନ୍ତୁ ସେ ତ କରିଥିଲେ ନା ଏଇ ଗୀତା ପଢ଼ିକି। ସେ ରାକ୍ଷସ ଜନିରେ ହେଇଥାନ୍ତୁ କି ଆମର ମନୁଷ୍ୟ ଜନିରେ ହେଇଥାନ୍ତୁ କି ଯାଉ ଯୋଉ ଜନିରେ ବି ହେଇଥାନ୍ତୁ, କିନ୍ତୁ ଏ ଶାସ୍ତ୍ର ପଢ଼ିକି ଆଜ୍ଞା ସିଏ କରିଦେଇ ପାରିଥିଲେ, ଗୀତା ପଢ଼ିକି କରିଦେଇ ପାରିଥିଲେ। ତ ତାଙ୍କୁ ଭଗବାନ ସେଇ ପାଇଁ ପଠେଇଥିଲେ ଏମିତି କରିବାକୁ। ସେ ଯଦି ଏମିତି ନ କରିବେ, ଭାରତ ପାକିସ୍ତାନ ଯୁଦ୍ଧ ହବ କେମିତି? କଳିଯୁଗର ରଚନା ହବ କେମିତି? ଆଉ ଭାରତ ପାକିସ୍ତାନ ଅଲଗା ହେବ କେମିତି? ପ୍ରଭୁଙ୍କ ନିର୍ଦ୍ଦେଶରେ ସେ ସବୁ କରିଥିଲେ ନା। ତ ପ୍ରଭୁଙ୍କ ନିର୍ଦ୍ଦେଶ ଆଜ୍ଞା ଏ ଗୀତାରେ ଅଛି ନା। ପ୍ରଭୁଙ୍କ ବାଣୀ ଯଦି ଆମେ ଅଧ୍ୟୟନ କରିବା, ତ ପ୍ରଭୁ ଆମକୁ ସେଇ ମାର୍ଗରେ ନେବେ, ପ୍ରଭୁ ଆମକୁ ସେଇ ରାସ୍ତାରେ ନେବେ ନା। ଆମର ଯୋଉ କର୍ମ ଥିବ ସେଟା ପ୍ରଫୁଲ୍ଲିତ ହେଇଯିବ, ଆଉ ସେ କର୍ମର ଫଳ ଆଜ୍ଞା ଶୀଘ୍ର ପାଇଯିବା, ଆଉ ଶୀଘ୍ର ମୁକ୍ତି ବି ପାଇଯିବା। ତ ପତିଙ୍କର ସେବା କଲେ ପତ୍ନୀର କଲ୍ୟାଣ ହୁଏ। ରାକ୍ଷସ ଅସୁରମାନେ ମଧ୍ୟ ବିବାହ କରି ପତି ହୁଅନ୍ତି। ତେବେ କ'ଣ ଏମାନଙ୍କ ସେବାରେ କଲ୍ୟାଣ ହୁଏ? ବାସ୍ତବରେ ପତି ସେବାରେ କଲ୍ୟାଣ ହୁଏ ନାହିଁ, ବରଂ ପତି ସେବା ଓ ପାତିବ୍ରତ୍ୟା ପାଳନ କରିବା ପାଇଁ ଋଷି ଓ ଶାସ୍ତ୍ର ଭଗବାନଙ୍କର ଯେଉଁ ଆଜ୍ଞା ରହିଛି, ତାହାଙ୍କୁ ପାଳନ କରିବାରୁ ହିଁ କଲ୍ୟାଣ ହୁଏ। ବୁଝିବାର କଥା ଆଜ୍ଞା, ବୁଝିବାର କଥା। ଡାହାଣୀ, ଯୋଗୁଣୀ, ବ୍ୟଭଚାରିଣୀ ଏସବୁ ଅଛି, ସବୁ ୱାର୍ଡ ସବୁ ଯୋଉ ଦେଇଛନ୍ତି 64 ଯୋଗିନୀ ମାନଙ୍କୁ, ତ ସିଏ 64 ଯୋଗିନୀ ମାନଙ୍କୁ ଆମେ ଶରୀରରେ ଧାରଣ କରିବା ଆଉ ପ୍ରଭୁଙ୍କୁ ଧାରଣ କରିବାରେ ଅଛି ପାର୍ଥକ୍ୟ ଅଛି। ସେମାନେ କାହାକୁ ପ୍ରବେଶ କରିବେ, କାହା ମଧ୍ୟରେ ପ୍ରବେଶ କରିବେ, ଆଉ ଦେବତାମାନେ କାହା କେଉଁମାନଙ୍କ ମଧ୍ୟରେ ପ୍ରବେଶ କରିବେ, କେଉଁମାନଙ୍କୁ ଅଦୃଶ୍ୟ ଶକ୍ତି ଦେବେ, ଏ 3-4 ବର୍ଷର ଖେଳ ଆଜ୍ଞା। ଏ 3-4 ବର୍ଷର ଖେଳ, ବେଶୀ ନୁହେଁ। ଷ୍ଟାର୍ଟ ତ ହୋଇଯାଇଛି। ଯୋଗିନୀ ମାନେ ପୃଥିବୀକୁ ଆସିଲେ ବୋଲି ଆପଣ ଜାଣିଲେନି କି? କରୋନା ମାଧ୍ୟମରେ କୋଉ କୋଉମାନଙ୍କୁ ହଇରାଣ କଲେ ଆପଣ ଜାଣିଲେ କି? କାହାର ଜୀବନ ନେଲେ ଆପଣ ଜାଣିଲେନି କି? ଆହୁରି କେମିତି ଜଣେଇବେ? ସେ କ'ଣ ଆସିକି ଏଠି ମାନେ ଲଙ୍ଗଳା ହେଇକି କ'ଣ ବୁଲି ବୁଲିବେ ତେବେ ଯାଇ ଲୋକମାନେ ଜାଣିବେ? ରାସ୍ତାରେ ରାସ୍ତାରେ ଦୌଡ଼ି ବୁଲିବେ ତେବେ ଯାଇ ଲୋକମାନେ ଜାଣିବେ? ଏ ଲାଇଫଟି ହେଉଛି ଆଜ୍ଞା ଗୋଟେ ଡ୍ରାମା, ଆଉ ଗଡ ହେଉଛନ୍ତି, ଭଗବାନ ସ୍ୱୟଂ ହେଉଛନ୍ତି ତାର ଡାଇରେକ୍ଟର, ଆଉ ଆମେମାନେ ହଉଛେ ମେନ୍ is actor. Main ଏ ଯୋଉ ଆମେ ମଣିଷମାନେ ହଉଛି ଆକ୍ଟର, ଆମେ ଆକ୍ଟିଂ କରୁଛେ। God is director, man is actor, life is drama. ବୁଝିବା ଦରକାର। ତ ଦେବତା ଆଦିଙ୍କୁ ପୂଜା କଲେ ପୂଜନକାରୀର ସେହିପରି ଗତି ହେବ ବୋଲି କହିବା ଯଜନ୍ତେ ପଦର ଉଦ୍ଦେଶ୍ୟ ନୁହେଁ। ଦେବତା ଆଦିଙ୍କୁ ପୂଜା କଲେ ପୂଜନକାରୀର ସେହିପରି ଗତି ହେବ ବୋଲି କହିବା ଯଜନ୍ତେ ପଦର ଉଦ୍ଦେଶ୍ୟ ନୁହେଁ। ଶାସ୍ତ୍ର ବିଧି ତ୍ୟାଗ କରି ଶ୍ରଦ୍ଧାପୂର୍ବକ ପୂଜନ କରୁଥିବା ମନୁଷ୍ୟଙ୍କର ନିଷ୍ଠା ବିଷୟରେ ଅର୍ଜୁନ ପଚାରିଥିଲେ। ତେଣୁ ନିଜ ନିଜର ଆରାଧ୍ୟ ଇଷ୍ଟଙ୍କୁ ଅନୁସାରେ ପୂଜକର ନିଷ୍ଠା ଅର୍ଥାତ୍ ଶ୍ରଦ୍ଧା ହୁଏ ବୋଲି କହିବା ଯଜନ୍ତେ ପଦର ଉଦ୍ଦେଶ୍ୟ। ଆଜ୍ଞା, ଅର୍ଜୁନକୁ ଆମେ ପଢୁଛେ, ନାମକରଣ ଦିଆହେଇଛି ଅର୍ଜୁନ, ଆମେ ପଢୁଛେ, ଆଉ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଆମେ ପଢୁଛେ। ତ ଏଠିରେ ତାଙ୍କ ମଧ୍ୟରେ ସମ୍ପର୍କ କ'ଣ ଟିକେ ଆଲୋଚନା କରିବା। ଅର୍ଜୁନ ହେଉଛନ୍ତି ଆତ୍ମା, ଶ୍ରୀକୃଷ୍ଣ ହେଉଛନ୍ତି ପରମ ଆତ୍ମା। ତ ଆତ୍ମା ପରମାତ୍ମାଙ୍କ ପାଖରେ ଲୀନ ହେବାକୁ ଯେତେବେଳେ ଯାଉଛି, ସବୁ କ୍ୱେଶ୍ଚନ ସବୁ କରୁଛି, ଏଇସବୁ କ୍ୱେଶ୍ଚନ କରୁଛି। ଆମେ ଯେମିତି ଜଣେ ଜଣେ ଆତ୍ମା ଆଉ ଅଦୃଶ୍ୟରେ ଅଛନ୍ତି ପରମ ଆତ୍ମା, ତ ଆମେ ପରମାତ୍ମାଙ୍କୁ ବର୍ତ୍ତମାନ କ୍ୱେଶ୍ଚନ କରୁଛେ, ତ ଏହାର ଆନ୍ସର ଦିଅନ୍ତୁ। ଏ ଯୋଉ ବାର୍ତ୍ତାଳାପଟିକୁ ଆଜି ଆମେ ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କ ଗୀତା ବାଣୀ ବା ଗୀତା ବୋଲି କହୁଛେ। ହଉ, ସେ ତ ଅଲଗା କଥା, ବହୁତ କିଛି ଅଛି, ତେଣୁ ସେ ପର୍ଯ୍ୟନ୍ତ ଯିବା ନାହିଁ। ଆଜି ଆମର ପାଠଟିକୁ ପୁଣି ଶେଷ କରିବାକୁ ପଡ଼ିବ, ଯେହେତୁ ଗୀତା ପାଠ। ଆଉ ଶାସ୍ତ୍ର କେବେ ବି ଆରମ୍ଭ କରିକି ନ ସାରିଲା ପର୍ଯ୍ୟନ୍ତ ଆଜ୍ଞା ମାନେ ସାରିବା ଦରକାର। କୌଣସି କିଛି ନହେଲେ ବି ଯେ ପଦଟି ପଢ଼ିଲେ ଆଜ୍ଞା, ସେ ପଦଟିକୁ ଆପଣ ଶେଷ ନ କରିବା ପର୍ଯ୍ୟନ୍ତ ଶାସ୍ତ୍ର ପାଠ କରିବା ଉଚିତ ନୁହେଁ। ଯେତେବେଳେ ବି ଶାସ୍ତ୍ର ପାଠ କରିବେ, ଯେକୌଣସି ପଦଟିକୁ ପଢ଼ିବା କି ସେ ମଝିରେ ଆପଣଙ୍କର ଯେତେ ବଡ଼ ବି ଅସୁବିଧା ହେଇଯାଉ ନା କାହିଁକି, ଆପଣ ଉଠିକି ଯାଇପାରିବେ ନାହିଁ। ପ୍ରଭୁଙ୍କୁ ଅବମାନନା, ସେ ପ୍ରଭୁଙ୍କ ମାନେ ଅପମାନ କରିବା ସାଙ୍ଗେ ସମାନ। ପରିଶିଷ୍ଟ ଭାବ, ଦେବଗଣଙ୍କର ପୂଜନକାରୀ ସାତ୍ତ୍ୱିକ ମନୁଷ୍ୟ ମୃତ୍ୟୁ ପରେ ଦେବତାମାନଙ୍କୁ ପ୍ରାପ୍ତ ହୁଅନ୍ତି। ପରିଶିଷ୍ଟ ଭାବ, ଦେବଗଣଙ୍କର ପୂଜନକାରୀ ସାତ୍ତ୍ୱିକ ମନୁଷ୍ୟ ମୃତ୍ୟୁ ପରେ ଦେବତାମାନଙ୍କୁ ପ୍ରାପ୍ତ ହୁଏ।
ଏଠି ପରିଷ୍କୃତ ଭାବରେ ଦେଖନ୍ତୁ କହିଛନ୍ତି, ଦେବଗଣଙ୍କ ପୂଜନକାରୀ ସାତ୍ବିକ ମନୁଷ୍ୟ ମୃତ୍ୟୁ ପରେ ଦେବତାମାନଙ୍କୁ ପ୍ରାପ୍ତ ହୁଅନ୍ତି, ଆଉ ଯକ୍ଷ ରାକ୍ଷସଙ୍କ ପୂଜନକାରୀ ରାଜସ ମନୁଷ୍ୟ ଯକ୍ଷ ରାକ୍ଷସକୁ ପ୍ରାପ୍ତ ହୁଅନ୍ତି। ଦେଖନ୍ତୁ, ଆପଣ ଏଠି ଭୋଗ କରିବେ ତ ଆପଣ କର୍ମର ଫଳ ମଧ୍ୟ ପାଇବେ ନା। ଯେଉଁମାନେ ଦେବତାମାନଙ୍କୁ ପୂଜା କରନ୍ତି ସେମାନେ ପ୍ରଭୁଙ୍କୁ ପ୍ରାପ୍ତ ହୁଅନ୍ତି, ଯେଉଁମାନେ ରାକ୍ଷସମାନଙ୍କୁ ପୂଜା କରନ୍ତି ସେମାନେ ରାକ୍ଷସମାନଙ୍କୁ ପ୍ରାପ୍ତ ହୁଅନ୍ତି। ତ ରାକ୍ଷସମାନେ ତାଙ୍କ ସାଙ୍ଗରେ କ'ଣ ସବୁ କରିବେ, ଆଗରୁ ଆମେ ଆଗ ଭିଡ଼ିଓରେ କହିଥିଲେ, ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ତ ମୃତ୍ୟୁ ପରେ ମଧ୍ୟ କ'ଣ ହବ ଆଉ ମୃତ୍ୟୁ ଆଗରୁ କ'ଣ ହବ, ଆପଣଙ୍କର ଜନ୍ମରୁ ସେ ସବୁ ଲେଖା ହୋଇସାରିଛି। ତ ପ୍ରଭୁ ହିଁ ଜାଣିଛନ୍ତି ଆପଣଙ୍କର କ'ଣ ନାହିଁ କ'ଣ ହବ। ତ ଯେମିତି ରାସ୍ତା ଦେଇଛନ୍ତି, ଆପଣ ଯେମିତି ରାସ୍ତାରେ ଯିବେ ଆଜ୍ଞା, ସେମିତି ଜାଗାକୁ ଯିବେ ନା ନାହିଁ? ଆପଣ ଯଦି ଶିମିଳି ପାହାଡ଼ ରାସ୍ତାରେ ଯିବେ ଆଉ କହିବେ ଆମେ ଜଗନ୍ନାଥ ମନ୍ଦିରରେ ପହଞ୍ଚିବା ପୁରୀ, କେମିତି ହବ? ଆପଣଙ୍କୁ ଜଗନ୍ନାଥ ମନ୍ଦିର ଯିବାକୁ ହେଲେ ସେଇ ରାସ୍ତାରେ ଯିବାକୁ ପଡ଼ିବ ନା। ଆଉ ଯଦି ଆପଣ ବରହି ପାଣି ଯିବେ ତ ଆପଣ ଶିମିଳି ପାହାଡ଼ ରାସ୍ତାରେ ଯିବେ ନା। ତ ସେଇଭଳି କଥା ଆଜ୍ଞା, କିଛି ଏଥିରେ ଅଲଗା ନାହିଁ, ବୁଝିବାକୁ ଚେଷ୍ଟା କରନ୍ତୁ। ଦେବଗଣଙ୍କ ପୂଜନକାରୀ ସାତ୍ବିକ ମନୁଷ୍ୟ ମୃତ୍ୟୁ ପରେ ଦେବତାମାନଙ୍କୁ ପ୍ରାପ୍ତ ହୁଅନ୍ତି ଓ ଯକ୍ଷ ରାକ୍ଷସଙ୍କ ପୂଜନକାରୀ ରାଜସ ମନୁଷ୍ୟ ଯକ୍ଷ ରାକ୍ଷସଙ୍କୁ ପ୍ରାପ୍ତ ହୁଅନ୍ତି ଏବଂ ଭୂତ ପ୍ରେତଙ୍କ ପୂଜନକାରୀ ତାମସ ମନୁଷ୍ୟ ଭୂତ ପ୍ରେତଙ୍କୁ ପ୍ରାପ୍ତ ହୁଅନ୍ତି। ଏଥିରେ ଆଉ କିଛି କହିବାର ନାହିଁ। ଯେଉଁମାନେ ସାତ୍ବିକ ମନୁଷ୍ୟ ସେମାନେ ସ୍ୱର୍ଗକୁ ଯାଆନ୍ତି, ଆଉ ଯେଉଁମାନେ ରାକ୍ଷସ ପ୍ରବୃତ୍ତିର ଲୋକ ବା ଭୂତ ପ୍ରେତକୁ ପୂଜା କରନ୍ତି ସେମାନେ ନର୍କକୁ ଯାଆନ୍ତି। ପ୍ରୁଫ୍ ହେଇଗଲା ନା? ନିଜେ ପ୍ରଭୁ କହିଛନ୍ତି। ଆମେ ଏଠି କହିଲେ କ'ଣ ହବ? ଏ ତ ହେଉଛି ପ୍ରଭୁଙ୍କ ବାଣୀ। ଆମେ ଆଜି ପୂଜା କରୁଛେ ଆଜ୍ଞା, ଏଇ ଆମର ଗାଁ ମୁଣ୍ଡରେ ଯେଉଁ ଆମର ଗ୍ରାମଦେବୀ ଅଛନ୍ତି ସେଠି ବି ଆମେ ପୂଜା କରୁଛେ। ତ ସେଠି କୋଉମାନେ ବଳି ଦଉଛନ୍ତି ଆଉ କୋଉମାନେ ନଡ଼ିଆ କଦଳୀ ପୂଜା କରୁଛନ୍ତି ଆପଣମାନେ ଜାଣିପାରୁଥିବେ। ଉଦାହରଣ ସ୍ୱରୂପ ଆମେ କହୁଛେ, ତ ଯେଉଁମାନେ ବଳି ଦଉଛନ୍ତି ସେମାନେ ଭୂତ ପ୍ରେତ ମାନଙ୍କୁ ପୂଜା କରୁଛନ୍ତି ଆଜ୍ଞା। ତ ଏମାନେ ସବୁ ମରିଲା ପରେ ବି ମଧ୍ୟ ସେଇ ଭୂତ ପ୍ରେତ ମାନଙ୍କୁ ପ୍ରାପ୍ତ ହେବେ, ସେଇ ଭୂତ ପ୍ରେତଙ୍କ ଯୋନିରେ ଜନ୍ମ ହେବେ। ଆଉ ଯେଉଁମାନେ ରାକ୍ଷସ ପ୍ରବୃତ୍ତିର ଲୋକ, ଯେଉଁମାନେ ସବୁବେଳେ ମାଂସ ଖାଉଛନ୍ତି ଆଉ ଯେଉଁମାନେ ସବୁବେଳେ ମାଛ ମାଂସ ଉପରେ ଭକ୍ଷଣ କରୁଛନ୍ତି, ସେମାନେ ରାକ୍ଷସ ମାନଙ୍କୁ ପ୍ରାପ୍ତ ହେବେ। ଆଉ ଏଠି ଆଜ୍ଞା କ'ଣ ବିଶେଷ କିଛି କହିବା, ଆମେ ତ ସବୁବେଳେ କହୁଛେ, ସବୁବେଳେ କହୁଛେ, ସବୁଦିନ ବି କହୁଛେ। ପ୍ରିୟ ଦର୍ଶକ ବନ୍ଧୁମାନେ, ସୁଧୁରି ଯାଆନ୍ତୁ, ବର୍ତ୍ତମାନ ଆଉ ସମୟ ନାହିଁ, ସମୟ ବହୁତ ନିକଟତର ହେବାକୁ ଗଲାଣି। ତ ରୋଗବ୍ୟାଧି ସବୁ କିଛି ନୁହେଁ, ଏସବୁ ହେଲେ ଆମର ଯୋଗିନୀ ମାନେ, ଆଉ ଯୋଗିନୀ ମାନେ ପ୍ରତ୍ୟେକ ଘରେ ଘରେ ପଶି ଘରେ ପଶି ଗଲେଣି, ଆଉ ଘରେ ପଶି ସାରିଲେଣି, କାହା ମାଧ୍ୟମରେ ହଉ, କାହା ମାର୍ଫତରେ ହଉ, ଆଉ କାହା ଦ୍ୱାରା ମଧ୍ୟ ହଉ। ତ ଏମାନଙ୍କୁ କଣ୍ଟ୍ରୋଲରେ ରଖିବାକୁ ହେଲେ, ଏମାନଙ୍କୁ ନ୍ୟୁଟ୍ରାଲ କରିବାକୁ ହେଲେ ଆପଣମାନଙ୍କୁ ଆଜି ଜାଗ୍ରତ ହେବାକୁ ପଡ଼ିବ, ଆଜି ପ୍ରଭୁଙ୍କ ପାଦ ପଦ୍ମରେ ଶରଣ ନେବାକୁ ପଡ଼ିବ। ନହେଲେ ଆପଣମାନେ ହିଁ କଷ୍ଟ ପାଇବେ ଆଉ ଆମେମାନେ ହିଁ କଷ୍ଟ ପାଇବା। ଆଜି ଆମର ସମାଜରେ, ଆମର ସଂସାରରେ ଯେଉଁ ସବୁ ଅସୁବିଧା ମାନ ହେଉଛି, କେବଳ କାରଣ ହେଉଛି ଏଇ ଯୋଗିନୀ ମାନେ ଆଉ ଏଇ ମୋହମାୟାର ସଂସାର। ତ ଗୀତାର ଯଜ୍ଞ ଶବ୍ଦ ବହୁତ ବ୍ୟାପକ ଅର୍ଥ ପ୍ରକାଶ କରେ ଏବଂ ଯଜ୍ଞ, ଦାନ, ତପ, ବ୍ରତ ଆଦି ସମସ୍ତ କର୍ତ୍ତବ୍ୟ କର୍ମ ଏହାର ଅନ୍ତର୍ଭୁକ୍ତ। ଗୀତାର 4 ଅଧ୍ୟାୟ 24ରୁ 25 ଶ୍ଳୋକ। ତେଣୁ ଏଠାରେ ମଧ୍ୟ ଯଜ୍ଞର ପ୍ରାଧାନ୍ୟ ଥିବା ସମସ୍ତ କର୍ତ୍ତବ୍ୟ କର୍ମ ଯଜନ୍ତେ ପଦର ଅନ୍ତର୍ଗତ ବୋଲି ଗ୍ରହଣୀୟ। ପ୍ରେତାନ ଭୂତା ଗଣାଶ୍ଚାନ୍ୟ, ଆମର ପିତୃପୁରୁଷ ଅନ୍ୟମାନଙ୍କ ପାଇଁ ଭୂତ ଏବଂ ଅନ୍ୟମାନଙ୍କର ପିତୃପୁରୁଷ ଆମ ପାଇଁ ଭୂତ।
ପିତୃପୁରୁଷମାନଙ୍କୁ ପୂଜା କରିବା ତାମସ ପୂଜା ନୁହେଁ, କିନ୍ତୁ ଭୂତଗଣଙ୍କୁ ପୂଜା କରିବା ତାମସ ପୂଜା। ତ ଏ ହେଉଛି ଶ୍ରୀମଦ୍ ଭଗବତ ଗୀତାର ପାଠ, ସ୍ୱୟଂ ପ୍ରଭୁଙ୍କ ବାଣୀ। ଆଜ୍ଞା, ଏସବୁ ଶାସ୍ତ୍ରର ଦାମ ମଧ୍ୟ ବେଶୀ ନୁହେଁ। ଆପଣ ଗୋଟିଏ ନିବ୍ ଆଜ୍ଞା ଯେତିକି ଦାମରେ କିଣିକି ପିଉଛନ୍ତି କିମ୍ବା ଖାଉଛନ୍ତି ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ କିମ୍ବା ସାଙ୍ଗସାଥିମାନଙ୍କ ସାଙ୍ଗରେ, ତ ତାର ଯେତିକି ଅର୍ଥ, ଏ ଆମର ଏତେ ବଡ଼ ଗ୍ରନ୍ଥ ପ୍ରଭୁଙ୍କ ବାଣୀଟିର ମଧ୍ୟ ସେତିକି ଅର୍ଥ। ତ ଆପଣ ପ୍ରଭୁଙ୍କ ଶାସ୍ତ୍ରକୁ ଆପଣ ଅଧ୍ୟୟନ କରିବା ପାଇଁ ଆଣିବେ ନା ଆପଣ ରାକ୍ଷସମାନଙ୍କୁ ଆପଣଙ୍କ ଶରୀର ଭିତରକୁ ପ୍ରବେଶ କରିବେ, ତ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଏଠି ଆମେ ପଢ଼ିକି ଆପଣଙ୍କୁ ବୁଝାଇଦେଲେ ପ୍ରଭୁଙ୍କ ବାଣୀ, ସେ ତାଙ୍କର ମୁଖ ନିଃସୃତ ବାଣୀ, ସେ ନିଜେ ସ୍ୱୟଂ କହିଦେଇଛନ୍ତି ପରମାତ୍ମା ଆତ୍ମାମାନଙ୍କୁ ଯେ ଏମିତି ଭାବରେ ଯଦି ଆପଣମାନେ ରହିବେ ତ ଆପଣମାନେ ମଧ୍ୟ ଫଳ ପାଇବେ। ତ ଏ ଗୀତାକୁ ନେଇକି ଆଜି ଆଜ୍ଞା ହାକିମ ଚଲାଉଛି ତାର କୋର୍ଟ। ଏ ଗୀତାକୁ ନେଇକି ଆଜ୍ଞା ଆଜି ଆମର ସମ୍ବିଧାନ ହେଇଛି, ଆଉ ଗୀତା ଦ୍ୱାରା ହିଁ ଆମର ଆଜି ଜଜ୍ ମାନେ ନ୍ୟାୟ ଦଉଛନ୍ତି। ତ ସେଇ ଯଦି ଆମ ଗୀତା ପାଠଟି ମାନିବା ନାହିଁ ତ କାହା ପାଠ ମାନିବା? ଆଉ ଗୀତା ବାଣୀଟି ଆଜ୍ଞା ଯଦି ଆମେ ମାନିବା ନାହିଁ ତ କାହା ବାଣୀ ମାନିବା? ଆଉ ଅସୁବିଧାରେ କିଏ ପଡ଼ିବ? ତ ଆଜି ଆଉ ବିଶେଷ କିଛି ଆଲୋଚନା କରିବା ନାହିଁ, କାରଣ ସମୟ ଆମ ପାଖରେ ବହୁତ କମ୍। ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନେ ଓ ମୋର ଗୁରୁଜୀ ଓ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ତ ଆଜିକାର ଏହି ପାଠଟିକୁ ବା ଗୀତା ପାଠଟିକୁ ଏଇଠି ଶେଷ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। ଆଉ ଭିଡ଼ିଓଟି ଆପଣ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଆଉ ଏମିତି ନୂଆ ନୂଆ ପ୍ରତିଦିନ କଳିଯୁଗର ଜାଣିବା କଥା ପାଠଟିକୁ ଜାଣିବା ପାଇଁ କିମ୍ବା ଗୀତା ପାଠ ଶୁଣିବା ପାଇଁ କିମ୍ବା ମାଳିକା ପାଠ ଶୁଣିବା ପାଇଁ ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ଭୁଲ ଥିଲେ କ୍ଷମା କରିଦେବେ। ଧନ୍ୟବାଦ।